ଘରେ ଖେଳିବ, ମଞ୍ଚ ଦୁଲୁକେଇ ଦେବ। ବହୁ ଦର୍ଶକଙ୍କ କେବେ କେଉଁଦିନ ଅନୁସନ୍ଧାନ କରନ୍ତୁ। ଅନୁସନ୍ଧାନମୂଳକ ନାଟକ ଘରେ ଖେଳିବ, ମଞ୍ଚ ଦୁଲୁକେଇ ଦେବ। ଜୋରଦାର କାହାଣୀ, ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିବ। ପ୍ରଦୀପ ବିଶ୍ୱାଳଙ୍କର, ଶତ୍ରୁଘ୍ନ ସାମଲଙ୍କ ବଳିଷ୍ଠ ନିର୍ଦ୍ଦେଶନାର ନାଟକ, ନୁକଡ଼ କ୍ଲବର ନାଟକ ଝଡ଼।
पागल हुआ रे मैं धीरे धीरे, तेरी चुनरिया दिल ले गई। सर की जो सर से वो धीरे धीरे, पागल हुआ रे मैं धीरे धीरे, तेरी चुनरिया दिल ले गई।
ଆପଣଙ୍କ ଅଞ୍ଚଳର ଦୁର୍ଦ୍ଧର୍ଷ ଖଳନାୟକ ପ୍ରଦୀପ ବିଶ୍ୱାଳ, ଆପଣଙ୍କ ଅଞ୍ଚଳର ସାଇଲେଣ୍ଟ କିଲର, ଡେଞ୍ଜର ଭିଲିୟନ ପ୍ରଦୀପ ବିଶ୍ୱାଳଙ୍କ ବୁଲେଟ ମାଡ଼ ଭାଙ୍ଗିଦେବ ଆପଣଙ୍କ ପଞ୍ଜରା ହାଡ଼।
ତୁ ତ ମୋର ନାଲି ପାନ ବିବି, ସାବି ସାବି, ତୁ ତ ମୋର ନାଲି ପାନ ବିବି। ତୋରି ଲାଗି ପଛେ ମୁଇଁ ଥାନାକୁ ଯିବି, ଆଲୋ ତୋରି ଲାଗି ପଛେ ମୁଇଁ ଥାନାକୁ ଯିବି, ହେଲେ ମୁଁ ତ ତୋତେ ଦିନେ ତୋ ସାହିରୁ ଉଠେଇ ନେବି। ସାବି ସାବି, ତୁ ତ ମୋର ନାଲି ପାନ ବିବି, ସାବି ସାବି, ତୁ ତ ମୋର ନାଲି ପାନ ବିବି।
ଦର୍ଶକମାନଙ୍କ ଅନୁରୋଧ କ୍ରମେ ସେହି ଅନୁସନ୍ଧାନମୂଳକ ନାଟକ, ଅଶ୍ରୁ ବିଗଳିତ ନାଟକ, ସାମାଜିକ ନାଟକ, ସପରିବାର ଦେଖିଲା ଭଳି ନାଟକ, ଶତ୍ରୁଘ୍ନ ସାମଲଙ୍କ ବଳିଷ୍ଠ ନିର୍ଦ୍ଦେଶନାର ନାଟକ ଶୂନ୍ୟତାର ଝଡ଼।
ବଡ଼ବାପା, ଇଏ ବାଜା ବାଜିଲେ ମୋର ଖାଲି ଉଠୁଛି ମାନେ ପାଦ।
କ୍ଷମା କରିବେ, ଆଜି ଆମେ ଆପଣଙ୍କ ସମ୍ମୁଖରେ ନାଟକଟି ପ୍ରଦର୍ଶନ କରିପାରିବୁ।
କଣ ହେଇଛି କି? ନାଟକ କାଇଁ ହବନି? ନନା, କଣ 5 ଦିନିଆ ରିହର୍ସାଲ ହଉଛି, ନାଟକ ହବନି? କଣ ହେଇଛି ନନା?
ନାଇଁ, ଟିକେ ସେମିତି କିଛି ଅସୁବିଧା ଅଛି, ଯେଉଁଟାକି ମୁଁ ଟିକେ ଜଣେଇବି। ଆମର ଅର୍ଗାନାଇଜର ପ୍ରଦୀପ ଭାଇ ଅଛନ୍ତି କି?
ନନା, କଣ ହେଇଛି ଟିକେ କୁହ, ନାଟକ କାହିଁକି ହବନି?
ଦୟାକରି ପ୍ରଦୀପ ଭାଇ ଟିକେ ଗ୍ରୀନ୍ ରୁମ୍ରେ ଆସିକି ଆମକୁ ଟିକେ ସାକ୍ଷାତ କରନ୍ତୁ।
ନନା, ନନା, ମୁଁ କଣ କହୁଛି ପୁରା ଶୁଣନ୍ତୁ, ନାଟକ କାହିଁକି ହବନି?
ପଇସା ପତ୍ର ଦିଅ, ମୁଁ ଯାଉଛି। କଣ ଚାଲିଛି ଏଠି ସବୁ?
ପ୍ରଦୀପ ଭାଇ, ଆପଣ ଏଠି ଅଛନ୍ତି କି? ଟିକେ ମଞ୍ଚକୁ ଆସିଲେ। ପ୍ରଦୀପ ଭାଇ ଆସ।
ନନା, ନନା, କଣ ହଉଛି?
କଣ ହେଇଛି? କଣ ହେଇଛି?
ନନା, ନାଟକ ହବନା, ମୁଁ ପଳେଇବି।
ଆଉ ରହ ମ, ପଳେଇବୁ, ଆମେ
କଣ
ଦେଖ, ଅର୍ଗାନାଇଜର ପ୍ରଦୀପ ଭାଇ ଯାହା ଡିସାଇଡ୍ କରିବେ ସେଇ କଥା ହବ,
ଦେଖିବା ପଳେଇବୁ।
ଭାଇ, କୁହନ୍ତୁ, କଣ ନାଟକ ହବନି?
ନହେଲେ ପ୍ରଦୀପ ଭାଇ ଆସ।
କଣ ହେଲା? ଏ ଭଲ ଚାଲିଥିଲା, କଣ ଏମିତି ଗୋଟେ ହେଲା ମ?
ଆଜ୍ଞା ମାନେ କୁହନ୍ତୁ, କଣ ହେଇଛି ମୁଁ ଜାଣିବି।
ହଁ।
ଭାଇ, ଟିକେ ଦୟାକରି ଧୈର୍ଯ୍ୟ ଧରନ୍ତୁ।
କଣ ନାଟକ ହବନି?
କ'ଣ ହେଲା ନିର୍ଦ୍ଦେଶକ ବାବୁ ସୁଧାକର ବାବୁ?
ନାଇଁ, କଥା କ'ଣ କି, ମୋତେ କହିବାକୁ ବହୁତ ଦୁଃଖ ଲାଗୁଛି। ଆପଣ ଟିକେ ପଛକୁ ଯିବେ। ଏ କିଛି ସମୟ ପୂର୍ବରୁ ଆମର ଯିଏ ନୁକଡ଼ ନାଟକର କ୍ଲବର ମୁଖ୍ୟ ସୁଧାକର ମିଶ୍ର
ଆଚ୍ଛା,
ହାର୍ଟ ଆଟାକରେ ଚାଲିଗଲେ।
ସୁଧାକର ମିଶ୍ର ଚାଲିଗଲେ?
ଆଜ୍ଞା,
ଆରେ, ନାଟକ ହବ କେମିତି? ନାଟକ ହବ କେମିତି? ଏତେ ଲୋକ, ଏତେ ପଇସା ଖର୍ଚ୍ଚ କରି ଏତେ ଆୟୋଜନ କରିଛୁ ମୁଁ ନାଟକ। ଆରେ ଡିରେକ୍ଟର ବାବୁର ହବ କେମିତି ନାଟକ? ମୋ ମତେ ମାରିଦେବେ ଲୋକ। ଆଖ ପାଖ ଚାରିଆଡ଼ୁ ତିନି ଚାରି ପଞ୍ଚାୟତର ଲୋକ ଆସି ଏଠି ପହଞ୍ଚନ୍ତି ଭାଇ।
କ୍ଷମା କରିବେ, ମୁଁ ନିରୁପାୟ।
ଆଜ୍ଞା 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 ଆଜ୍ଞା, ମୁଁ ଦେଖୁଛି କ'ଣ ଘଟଣା ହେଇଛି। ଆପଣ ଶାନ୍ତିରେ ଟିକେ ବସନ୍ତୁ।
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ନମସ୍କାର। ଶ୍ୱେତପଦ୍ମା ଏକାଦଶ ନାଟକ ମେଳାରେ ଟିମ୍ ପ୍ରଦର୍ଶିତ ନାଟକ ନୁକଡ଼ କ୍ଲବ, ରଚନା ପ୍ରଦୀପ୍ ବିଶ୍ୱାଳ, ନିର୍ଦ୍ଦେଶନା ଶତ୍ରୁଘ୍ନ ସାମଲ। ନାଟକ ବିଷୟରେ: ଗାଁ ମାଟି ପାଣି ପବନରେ ଭରି ରହିଛି ଆମ କଳା ସଂସ୍କୃତିର ଫୁଆରା। ଏଠି ମନ ମହକି ଉଠେ, ଆତ୍ମବିଭୋର ହୋଇଯାଏ ମଣିଷ। ସେଇ ସ୍ମୃତିକୁ ନେଇ ମଣିଷ ବଖାଣି ବସେ ତାର ଅତୀତ। ମଧୁମିଶ୍ରେ ତୁମେ ଆଉ ମୁଁ ପୁରୁଷାନୁକ୍ରମିକ ବିବର୍ତ୍ତନବାଦରେ ଗାଁ ମାଟି ପାଣି ପବନ କଳା ସଂସ୍କୃତିର ନିର୍ମଳତା ଅତୁଟ ରହେ ନା ହଜିଯାଏ ଆଧୁନିକତାର କଳା ଚାଦର ତଳେ? ଆସନ୍ତୁ ଖୋଜିବା ଏଇ ଅସମାହିତ ପ୍ରଶ୍ନର ଉତ୍ତର ଆମ ନୁକଡ଼ କ୍ଲବରେ। ଅଭିନୟରେ ରଞ୍ଜନ କୁମାର ନାୟକ, ପ୍ରଶାନ୍ତ ମହାପାତ୍ର, ଅଶୋକ କୁମାର ପଟ୍ଟନାୟକ, ବିଭୁଦତ୍ତ ଦୀକ୍ଷିତ, ପ୍ରଶାନ୍ତ କୁମାର ଷଡ଼ଙ୍ଗୀ, ମିଥୁନ ମଳୟ ପ୍ରଧାନ, ଦେବୀପ୍ରସାଦ ଦାସ, ଅବିନାଶ ପତି, ଚନ୍ଦନ ନନ୍ଦ, ମନୋଜ କୁମାର ଜେନା, ମନୋରଞ୍ଜନ ମାଣିକ, ମନସ୍ମିତା ପଣ୍ଡା, ସ୍ମୃତିରେଖା ବେହେରା, ବର୍ଷା ପାଣି, ସିନୁ ବିଶ୍ୱାଳ, ମୋନାଲିସା ପ୍ରଧାନ। ପ୍ରଚ୍ଛଦପଟରେ ମଞ୍ଚ ପରିକଳ୍ପନା ପ୍ରଶାନ୍ତ ମହାପାତ୍ର, ମଞ୍ଚ ତ୍ରିମୂର୍ତ୍ତି ଆର୍ଟସ, ଆଲୋକ ଚିରଞ୍ଜୀବୀ ମହାରଣା, ପୋଷାକ ମାମା, ରୂପସଜ୍ଜା ବିଧାନ, ଉପକରଣ ମିନତୀ ସ୍ୱାଇଁ, ନାଟ୍ୟ ପରିଚାଳନା ବିଭୁଦତ୍ତ ଦୀକ୍ଷିତ, ସହଯୋଗୀ ଐଶ୍ୱର୍ଯ୍ୟା ଭାରତୀ, ସଙ୍ଗୀତ ରାଜ, ସହ ନିର୍ଦ୍ଦେଶନା ରଞ୍ଜନ ନାୟକ, ରଚନା ପ୍ରଦୀପ ବିଶ୍ୱାଳ, ନିର୍ଦ୍ଦେଶନା ଶତ୍ରୁଘ୍ନ ସାମଲ। ଆସନ୍ତୁ ଦେଖିବା ନାଟକ ନୁକଡ଼ କ୍ଲବ।
ମୋ ବାପା, ତମେ ଏତେ ଶୀଘ୍ର ଫଟୋ ହେଇଯିବ ଭାବିନଥିଲି ମୋ ବାପା। ମୁଁ ଦି ଜଣ ବଡ଼ ବାପା କାଠ ହେଇଗଲେ ରେ।
ପିଲାମାନେ, ଆରେ ଦିନ ରାତି ଏମିତି ଫଟୋ ଆଗରେ ବସି ଲୁହ ଗଡ଼େଇଲେ କଣ ମଧୁଭାଇଙ୍କ ଆତ୍ମାର ସଦ୍ଗତି ହେଇଯିବ ନା କଣ?
ଦାଦି, ବଡ଼ ବାପା ଥିଲେ ଆମ ଆଦର୍ଶ, ଆମ ଚଲା ପଥର ଦିଗ୍ଦର୍ଶକ। ତାଙ୍କ ବିନା ଆମେ ତ ଅନ୍ଧ।
ଏମିତି ଗୋଟେ ଅଘଟଣ ଘଟିଯିବ ବୋଲି ଆମେ କେହି ଭାବିନଥିଲୁ। ଆମେ ସମସ୍ତେ ହତବାକ।
ହଁ ଦାଦି, ମୁଣ୍ଡକୁ ତ କିଛି ବୁଦ୍ଧି ବାଟ ଦେଖାଯାଉନି।
ହଁ, ଆରେ ମୁଁ ତମମାନଙ୍କ କଥା ବୁଝିପାରୁଛି, ହେଲେ ଆମେ ଯଦି ସମସ୍ତେ ଭାଙ୍ଗି ପଡ଼ିବା ତାହେଲେ ମଧୁଭାଇଙ୍କୁ ବଞ୍ଚେଇବ କିଏ?
ଦାଦି, ଇଏ ଆମ ବଡ ବାପା କଣ ଆଉଥରେ ବଞ୍ଚିବେ?
ଆରେ ମୁଁ କଣ ସେ କଥା କହୁଛି?
ଆଉ କହିଲ ତ ଏଇଟା।
ମୋର କହିବା କଥା ହେଉଛି, ମଧୁଭାଇଙ୍କ ପରେ ଆମ କ୍ଲବର ଦାୟିତ୍ୱ କିଏ ନେବ? ତା ଛଡ଼ା ସିଏ ଯାହା କରୁଥିଲେ, ଯାହା କହୁଥିଲେ ଆଉ ଯାହା ଆମ କ୍ଲବ ପାଇଁ ସ୍ୱପ୍ନ ଦେଖୁଥିଲେ, ସେ ସବୁ ସ୍ୱପ୍ନକୁ ଆମେ ପୂରଣ କଲେ ସିନା ତାଙ୍କ ଆତ୍ମାର ସଦ୍ଗତି ହେବ ଆଉ ସିଏ ଆମ ଭିତରେ ବଞ୍ଚି ରହିବେ। ଆଉ ଏମିତି ବସିକି ଲୁହ ଗଡ଼େଇଲେ କ'ଣ ହବ?
ସେ କଥା ଠିକ ଦାଦି, ଆମ ମୁଣ୍ଡ କାହାର କାମ କରୁନି।
ଏ ରାଜେଶ, ରୂପେଶ, ପ୍ରତାପ, କାଳିଆ ବି ଅଛି। ତମେ ସମସ୍ତେ ଅଛ, ଝରଣା ଆଉ ମାଳତୀ ବି ଅଛନ୍ତି, ନଟ ବି ଅଛି। ଶୁଣ, ଆମେ ସମସ୍ତେ ଏବେ ବସି ନିଷ୍ପତ୍ତି ନେବା ଆଗକୁ ଆମେ କ'ଣ କରାଯିବ, ହେଲା?
ଦାଦା, ମୁଁ କ'ଣ କହୁଥିଲି କି?
ହଁ କହ ମା।
ତମେ ତ ଜାଣିଛ ବାପା ଆଜି ଯାଏ ସବୁ ବୁଝୁଥିଲେ। ତାଙ୍କୁ ଅନ୍ତେ ଯାହା କିଛି ନିଷ୍ପତ୍ତି ନେବା କଥା ଆପଣ ହିଁ ନିଅନ୍ତୁ ନା, କ'ଣ କହୁଛ ସମସ୍ତେ?
ହଁ, ଏଇଟା ଠିକ କଥା।
ଦାଦି ନିଅନ୍ତୁ, ଦାଦିଙ୍କ ପରେ ଦେଖିବା କିଏ ନବ।
ହଁ, ମାଳତୀ କଥାରେ ମୁଁ ଏକମତ। ବଡ଼ ବାପା ଥିଲେ ସବୁ ନିଷ୍ପତ୍ତି ନେଉଥିଲେ। ବଡ଼ ବାପାଙ୍କ ପରେ ଦାଦି, ଆପଣ ଯେଉଁ ନିଷ୍ପତ୍ତି ନେବେ ଆମେ ସବୁ ମାନିବୁ। ହେଲେ ମୋ କହିବା କଥା, ଆମେ ଏମିତି କାମ କରିବା ଯେମିତି ବଡ଼ ବାପାଙ୍କ ସମ୍ମାନ ବି ବଞ୍ଚିଯିବ ଆଉ କ୍ଲବର ନାଁ ବି ରହିବ।
ହଁ, ପ୍ରତାପ ଠିକ କହୁଛି।
ସେଇଟା ଠିକ କଥା।
ବଡ଼ ବାପା ଆମର ଆଦର୍ଶ ଥିଲେ, ଆମ ସମ୍ମାନ ଥିଲେ। ତାଙ୍କ ସମ୍ମାନ ପାଇଁ ଆମକୁ ସେମିତି କିଛି ନିଷ୍ପତ୍ତି ନେବାକୁ ହିଁ ପଡ଼ିବ।
ନବା ତ।
ଠିକ ଅଛି। ମଧୁଭାଇଙ୍କ ଆଦର୍ଶ, ନିଷ୍ଠା, ତ୍ୟାଗ ଆମ କ୍ଲବକୁ ଗୋଟେ ଉଚ୍ଚ ସ୍ଥାନରେ ନେଇ ପହଞ୍ଚେଇଛି। ଆମକୁ ସେ ସମ୍ମାନ ରଖିବାକୁ ପଡ଼ିବ।
ହଁ,
ଦାଦି, ମୁଁ କ'ଣ କହୁଥିଲି କି, ବଡ଼ ବାପାଙ୍କ ଏକାଦଶୀ ଦିନ ଆମେ ନୁକଡ଼ କ୍ଲବର ଜନ୍ମ ଦିବସ ପାଳନ କରିବା ଆଉ ସେଇଦିନ ନାଟକ କରିବା। ଏଇଟା ହବ ବଡ଼ ବାପାଙ୍କ ପାଇଁ ଆମର ଶ୍ରେଷ୍ଠ ଉପହାର, ନା କଣ କହୁଛ?
ନାଇଁ ନାଇଁ ନାଇଁ, ତାଙ୍କ ଏକାଦଶୀ ଦିନ ଆମେ ନାଟକ କରିବା, ଏଇଟା କାହିଁ ମତେ ଜମା ଠିକ ଲାଗୁନି।
କାହିଁକି ଠିକ ଲାଗୁନି? ଆରେ ମୋ ମତରେ ରାଜେଶ ଭାଇ ଯାହା କହୁଛି ଏକଦମ ଠିକ କହୁଛି। କଣ କହୁଛ ସବୁ? ତମେମାନେ ଟିକେ ସମସ୍ତେ ବୁଝିବାକୁ ଚେଷ୍ଟା କର। ବାପାଙ୍କର ଜୀବନଟା ଏଇ କ୍ଲବରେ ଉତ୍ସର୍ଗ ହେଇଯାଇଛି। ତେଣୁ ସେଦିନ ଯଦି ନାଟକ ହୁଏ, ଆରପାରିରେ ଥାଇ ମୋ ବାପା ବହୁତ ଖୁସି ହେବେ, ବହୁତ ଖୁସି ହେବେ।
ଆରେ ସେଇଥିପାଇଁ ତ କହୁଛି, ତାଙ୍କ ଏକାଦଶୀ ଦିନ ଆମେ ନାଟକ କରିବାନି, ଆଉ ଗୋଟେ କଣ କରିବା? କଣ କରିବା? ହଁ, ତାଙ୍କ ସ୍ମୃତିଚାରଣ କରିବା ଆଉ କିଛି ସାମାଜିକ କାର୍ଯ୍ୟ ବି କରିବା।
ହଁ, କାଳିଆ ଠିକ କହୁଛି। ଏତେ କମ ଦିନ ଭିତରେ ନାଟକ କରିବା ଅସମ୍ଭବ।
ହଉ, ଠିକ ଅଛି। ଆଚ୍ଛା, ଆର ମାସ ଦୋଳ ପୂର୍ଣ୍ଣେଇ ବଡ଼ ବାପାଙ୍କ ଜନ୍ମଦିନ ନା? ଆଉ ସେଇଦିନ ଆମେ ଏଇ ନାଟକ ପରିବେଷଣ କରିବା।
ଠିକ କଥା।
ହଁ, ସେଇଟା ହିଁ ଠିକ ହବ, ସେୟା ହିଁ କରିବା। ଆସନ୍ତା ମାସରେ ବାପାଙ୍କ ଜନ୍ମଦିନ, ଆଉ ଆମେ ସେଇଦିନ ହିଁ ନାଟକ କରିବା। ପ୍ରତାପ ଠିକ କଥା କହୁଛି, ତୁ ଆଉ ମନା କରେନି।
ଆରେ ବଡ ବାପା ଖାଲି କଣ ନାଟକ କରୁଥିଲେ? କେତେ ସାମାଜିକ କାର୍ଯ୍ୟ କରୁଥିଲେ, କେତେ ଲୋକଙ୍କୁ ସାହାଯ୍ୟ କରୁଥିଲେ। ଆଉ ତାଙ୍କ ଜନ୍ମଦିନରେ ଆମେ ଯଦି ନାଟକ କରିବା, ଏଇଟା କାହିଁ ମତେ ଜମା ଶୋଭା ପାଉନି।
ଏ କାଳିଆ ଭାଇ, ତୁ ସବୁ କଥାରେ କାଇଁ ମନା କରୁଛୁ କହିଲୁ? ଆରେ ଆର ମାସରେ ବଡ ବାପାଙ୍କର ଜନ୍ମଦିନ, ଆମେ ନାଟକ କଲେ ଅସୁବିଧା କଣ?
ମୋ ମତରେ ଝରଣା ଠିକ କଥା କହିଛି। ସେଇଦିନ ନାଟକ ହବାଟା ଫାଇନାଲ, ନା କଣ କହୁଛ ତମେମାନେ?
ହଁ,
ସେଇଦିନ ହବ।
ହଁ, ବଡ଼ ବାପାଙ୍କ ଜନ୍ମଦିନରେ ଆମେ ନାଟକ କରିବା। ଆଉ କାଳିଆ ଭାଇ ଯୋଉ କହୁଛି, ତାଙ୍କର ଏକାଦଶରେ ଆମେ ତାଙ୍କର ସ୍ମୃତିଚାରଣ କରିବା।
ଆରେ ଇଏ ତ ବଢିଆ କଥା।
ସେଥିପାଇଁ କିଛି ଜନସଭା ମଧ୍ୟ କରିବା।
ହଉ।
ଆପଣମାନେ ଜାଣିଛନ୍ତି, ବଡ଼ବାପା ଥିଲେ ଆମର ଏ ଅଞ୍ଚଳରେ ଏକ ବିଶିଷ୍ଟ ବ୍ୟକ୍ତି। ଆଉ ଏ ଅଞ୍ଚଳରେ ଗଳି କନ୍ଦିରେ ତାକୁ କିଏ ବା ନ ଜାଣେ, କିଏ ବା ତାକୁ ଭଲ ନ ପାଏ। ଆପଣମାନଙ୍କର ମନ ଥିବ, ଗତ ବର୍ଷ ମୋର ଆକ୍ସିଡେଣ୍ଟ ହେଇଥାଏ, ମୁଁ ରାସ୍ତାରେ ଲହୁ ଲୁହାଣ ହେଇ ପଡ଼ିଥାଏ। ସେଇ ବଡ଼ ବାପା ତାଙ୍କରି କାନ୍ଧରେ ମୋତେ ଉଠେଇ ଡାକ୍ତରଖାନା ନେଇଗଲେ, ଆଉ ସେଇ ଡାକ୍ତରଖାନା ତାଙ୍କ ନିଜର ରକ୍ତ ଦେଇ ମୋତେ ବଞ୍ଚେଇଲେ। ଯଦି ସେଦିନ ବଡ଼ ବାପା ନଥାନ୍ତେ, କଣ ବା ମୋର ହେଇଥାନ୍ତା?
ଏ ଭାଇ, ତୁ ବ୍ୟସ୍ତ କାହିଁ କରୁଛୁ? ବଡ଼ ବାପା କାହା ପାଇଁ କ'ଣ ନ କରିଛନ୍ତି? ମତେ ଦେଖ, କେତେ ଅବାଟକୁ ଚାଲି ଯାଇଥିଲି, କେତେ ଖରାପ ପିଲାଟେ ଥିଲି ମୁଁ। ଏଇ ନୁକଡ଼ କ୍ଲବକୁ ବଡ଼ ବାପା ମତେ ଆଣି ମଣିଷ ଟିକେ କରିଛନ୍ତି। ତୁ ବ୍ୟସ୍ତ ହନା, ଆମେ ତାଙ୍କ ଜନ୍ମଦିନରେ ନାଟକ କରିବା ଆଉ ତାଙ୍କ ସ୍ମୃତିଚାରଣ ପାଇଁ ତାଙ୍କ ଏକାଦଶରେ ସମାଜ ସେବା ବି କରିବା। ଖୁସି ତ?
ତାହେଲେ ସେଇଆ ହଉ। ହଁ, ତାହେଲେ ସେଇଆ ହଉ। ବଡ ବାପାଙ୍କ ଏକାଦଶ ଦିନ ଆମେ ସ୍ମୃତିଚାରଣ କରିବା ଆଉ ସମାଜ ସେବା କରିବା, ଆଉ ଜନ୍ମଦିନ ଦିନ ନାଟକ। ନା କଣ କହୁଛ ସମସ୍ତେ?
ଏଇଟା ହବ।
ହବ।
ତାହେଲେ ଠିକ ଅଛି, ଯଦି ସମସ୍ତଙ୍କର ଗୋଟାଏ ମତ, ମୁଁ ବା ଯିବି କାହିଁକି? ଆଜିଠୁ ମୋ ପାଟି ବନ୍ଦ।
ଏ କାଳିଆ, ଏ ତୁ ଟିକେ ଟିକେ କଥା ଚିଡ଼ି ଯାଉଛୁ କାହିଁକି? ହଁ, ସବୁ କଥାରେ ଲାଗି ପଡୁଛୁ। ଶୁଣ, ସମସ୍ତେ ସମସ୍ତଙ୍କ ମତ ରଖୁଛନ୍ତି, ତୁ ବି ତୋ ମତ ରଖ। ଆମେ ସମସ୍ତେ ବସି ତର୍ଜମା କରିବା, ଯୋଉଟା କ୍ଲବ ପାଇଁ ଭଲ ହବ, ଯୋଉଟା ଠିକ ଲାଗିବ, ଆମେ ସେଇଆ କରିବା।
ହେଇଟି ଦାଦି, ଏଠି ନାନା ମୁନିଙ୍କର ନାନା ମତ, ହେଲେ ମୁଁ କହିଦଉଛି, ଏ ମୋ ବଡ ବାପାଙ୍କ ଜନ୍ମଦିନ ନାଟକ ହବ, ହବ ଆଉ ହବ, ମଲି ଧପ।
ହଉ, ଠିକ ଅଛି, ଆମେ ମଧୁଭାଇଙ୍କ ଜନ୍ମଦିନରେ ନାଟକ କରିବା ଆଉ ଏକାଦଶୀ ଦିନ ସ୍ମୃତିଚାରଣ ସହିତ ସମାଜସେବା ବି କରିବା। କିନ୍ତୁ ଗୋଟେ କଥା ମନେ ରଖ, ଯଦି ନାଟକ କରିବା ତାହେଲେ କାଲିଠାରୁ ନାଟ୍ୟାଭ୍ୟାସ ଆରମ୍ଭ ହବ।
ମୁଁ କିନ୍ତୁ କୁକୁଡ଼ାଟା ଭିଲିଆନ ହେବି।
କଣ କହୁଛ, ସମସ୍ତେ ରାଜି ତ?
ରାଜି।
ଗଲା ମୋ ମନ ମୟୂରୀ, ଛାଡ଼ିବିନି ତୁମକୁ ମୁଁ ଯିବି ପଛେ ମରି। ବହୁ ଦିନୁ ଖୋଜି ଖୋଜି ପାଇଛି ତୁମକୁ ଆଜି, ତୁମେ ମୋର ମନ ମୟୂରୀ, ତୁମେ ମୋର ମନ ମୟୂରୀ।
ହରେ କୃଷ୍ଣ, ତୁମେ ମୋର ମନ କଲ ଚୋରି, ସବୁ କିଛି ଭୁଲି ତୁମ ସାଜିଲି ମୟୂରୀ। ହଜିଗଲା ମନ ମୋର ଶୁଣି ତୁମ ଗୀତ ସୁର, ସାଜିଲି ମୁଁ ତୁମ ମୟୂରୀ।
ତୁମେ ମୋର ମନ ମୟୂରୀ।
ଏଇ କାଳିଆ, ଛାଡ଼ ତାକୁ। କଣ ଅଛି? ତାର ତ ଇଚ୍ଛା ନାହିଁ, ତୁ ଏମିତି ତାକୁ ଜବରଦସ୍ତି କାଇଁ କରୁଛୁ?
ଝରଣା, ଝରଣା, ଶୁଣ।
ସେ ବାଜେ ପିଲାଟା। ଆବେ ହେ, କିଛି ତ କୁଆଡୁ ଷ୍ଟାର୍ଟ ହେଇନି, ତୁ ଏମିତି ବାଉଳା କାଇଁ ହଉଛୁ ନାଚିବୁ ବୋଲି? ଆବେ ତୁ ବି ଆ, ଟିକେ ନାଚିବା ବା। ଆ, ବୁଲୁଚା ବୁଲୁଚା ବୁଲୁଚା। କିଛି କୁଆଡୁ ଷ୍ଟାର୍ଟ ହେଇନି, ତୁ ବାଉଳା କାଇଁ ହଉଛୁ? କାଇଁ ସେମିତି ହଉଛୁ? ପାଗଳ
ହସି ହସି କା ହାତ ଧରି ଆମେ ଗଢିବା ସ୍ୱପ୍ନ ପୁରୀ, ଜନ ହସିବ କିରି କିରି।
ଆରେ ନାଚିବିନି ଭାଇ, ମୋର ଅବିକା ଇଚ୍ଛା ନାହିଁ, ଛାଡ଼ ମତେ।
ଓ ହୋ ହୋଇ ହୋଇ ହୋଇ।
ହସି ହସି କା ହାତ ଧରି ଆମେ ଗଢ଼ିବା ସ୍ୱପ୍ନ ପୁରୀ, ଜନ ହସିବ କିରି କିରି। ଲା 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 ଲା।
କାଳିଆ, ଇଏ କଣ ହଉଛି?
କଣ ହଉଛି ମାନେ? ପ୍ରାକ୍ଟିସ ଚାଲିଛି।
ପ୍ରାକ୍ଟିସ? ତୋ ଏ ଯୋଉ ନାଚଟା ଆମର କୋଉ ସିନ୍ ଅଛି ଟିକେ କହିଲୁ?
ନାହିଁ, ଆମେ ଆଡ କରିଦବା, ଅସୁବିଧା କଣ ଅଛି?
ତୁ କଣ ଡିରେକ୍ଟର? ତ ମନ ଇଚ୍ଛା ସିନ୍ କାଟିବୁ, ମନ ଇଚ୍ଛା ସିନ୍ ଯୋଡ଼ିବୁ।
ଏଠି କେହି ବି ଡିରେକ୍ଟର ନୁହନ୍ତି, ଏଠି ସମସ୍ତେ ଜଣେ ଜଣେ ଡିରେକ୍ଟର, ବୁଝିଲୁ?
ତୁ ଯାହା କହ, ଆମେ ଦାଦିକୁ ମୁରବୀ ମାନିଛୁ।
ଦାଦି? ଦାଦି କଣ ଡିରେକ୍ଟର?
ତୋର ଯୋଉ ଗାଲୁଆମି ଗୁଣ୍ଡା କଲାନି।
ଗାଲୁଆମି କଣ କଲି? ଜମା ନିଜକୁ ଗଜପତି ବୋଲି ଭାବନି।
ଏଇ କାଳିଆ, ଧାରାରେ କଥାବାର୍ତ୍ତା କର, ବେଧାରାରେ କଥାବାର୍ତ୍ତା କରିବୁ ଜମା ବି ଭଲ ହବନି, ବୁଝିଲୁ?
ତୁ କଣ ମତେ ଧମକ ଦଉଛୁ? ଆରେ କ୍ଲବଟା କଣ ତୋର ଏକା ନା କଣ?
ମୁଁ କହିଲି ଏ କ୍ଲବ ମୋର ଏକା? ଆରେ ଆମମାନେ ସବୁ ସିନିୟର ମେମ୍ବର୍ସ, ଆମମାନେ ଯଦି କ୍ଲବରେ ଏମିତି ସବୁ କାମ କରିବା ତାହେଲେ ଜୁନିୟର ମାନେ କଣ ଶିଖିବେ ଆମର?
ଶିଖିବେ ମାଇ ଫୁଟ।
ପିଲାରେ ଭାଇ।
ଆରେ କଣ ହେଇଛି?
ବହେ ପବନ ଥିରି ଥିରି ଭସେଇ ପ୍ରେମ ତରି।
କଣ ଚାଲିଛି? ଆରେ ରୂପେଶ, ଏମାନେ କେହି କାହା କଥା ନୁହନ୍ତି।
ଆମେ ନ ଯିବା।
ଏମାନଙ୍କ କାଣ୍ଡ କାରଖାନା ଯା, ଏମାନେ କ୍ଲବ ତ ଦୂର ଥାଉ ଯା।
ଦାଦା ଆସିଲେ ସେ କଥା ବୁଝିବେ।
ଭସେଇ ଦେବା ପ୍ରେମ ତରି, ଆମେ ନ ଯିବା କେବେ ଡରି।
ଆରେ ଏ, ଆରେ ତମେ ସବୁ କ୍ଲବର ସିନିୟର ମେମ୍ବରଟି, ହଁ, ଏ ତ ନିଜ ନିଜ ଭିତରେ କଳି ଝଗଡ଼ା କରୁଛ, ଖରାପ ଲାଗୁନି?
ଦାଦି, ମୁଁ ମୋଷ୍ଟ ସିନିୟର ମେମ୍ବର।
ଚୁପ୍, ବସ୍।
ଦାଦି, କଳି କିଏ ଆରମ୍ଭ କଲା କହିଲେ? କଣ କଳି କିଏ ଆରମ୍ଭ କଲା? ତୁ ବଡ ବାପାଙ୍କ ଫଟୋ ସାମ୍ନାରେ ଯୋଉ ଡ୍ୟାନ୍ସ କରୁଥିଲୁ, ଠିକ କରୁଥିଲୁ? ହଁ, ମୁଁ ଠିକ କରୁଥିଲି।
ଏ କାଳିଆ, ଏକଦମ ପାଟି ଚୁପ୍। ଦାଦି ସାମ୍ନାରେ ଠିଆ ହେଇଛି, ତୁ ତ ସାହସ କମ ନୁହଁ।
ତୋ ବି ତ ସାହସ କମ ନୁହଁ, ତୋ ବି ପାଟି ବନ୍ଦ।
ଲେଖା ଛିଡେଇ ଦେବି ରେ କାଳିଆ, ଚିହ୍ନିଲୁ ତୁ ମତେ? ଲେଖା ଛିଡେଇ ଦେବି।
ତୋ ପାଇଁ କେତେ ଝଗଡ଼ା ହେଲାଣି।
ବାह ବାହ ବାହ ବାହ, ବାହାରେ କ୍ଲବର ସିନିୟର ମେମ୍ବର, ବାହ। ଆରେ ମଧୁ ହେଇଯିବାର ଦିନ କେଇଟା ହେଇନି, ଦେଖେଇଦେଲ ତମ ରଙ୍ଗ ନାଇଁ। ଭାଇ ତ ଭାଷଣ ମାରୁଥିଲ, ହଁ? ଦାଦି ଆମର ମୁରବୀ, ବଡ ବାପା ଆମର ଆଦର୍ଶ, ତାଙ୍କ ଆଦର୍ଶ କ୍ଲବକୁ ଗଢି ତୋଳିବୁ, ତାଙ୍କୁ ଆମ ଭିତରେ ବଞ୍ଚେଇ ରଖିବୁ।
ରଖିଛୁ ତ?
ଛି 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 ଛି।
କାଳିଆକୁ ବାଟେଇବି।
ଏଇଠି ଏଇଟା ତାହେଲେ ତମର ଅସଲ ରୂପ ନାଇଁ? ଛି। ମଧୁ ଭାଇ, ମଧୁ ଭାଇ, ଦେଖୁଛ ତ, ଦେଖୁଛ ତ ଏମାନଙ୍କୁ? ତମେ ଜୀବନ ଦିନ କେଇଟା ହେଇନି, ଏମାନେ କେମିତି କଣ ହଉଛନ୍ତି। ମଧୁ ଭାଇ, ତମର ଆଦର୍ଶ, ତମର ନିଷ୍ଠା, ତମର ତ୍ୟାଗ ଏମାନେ କେହି ବୁଝିଲେନି। ଆରେ ଭାଇ ଭଗାରୀ ଭଳିଆ କଳି ଝଗଡ଼ା କରୁଛନ୍ତି। ମଧୁ ଭାଇ, ମୁଁ ଏମାନଙ୍କ କ୍ଲବ ଚଲେଇ ପାରିବିନି। ତମେ କିଛି ଗୋଟେ କର ମଧୁ ଭାଇ, ତମେ କିଛି ଗୋଟେ କର, ତମେ କିଛି ଗୋଟେ କର।
ବାବାଜୀ, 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 ତୁ ଏତେ ଶୀଘ୍ର ହାରିଗଲୁ? ମୋର ତୋ ଉପରେ ମୋର ଭରସା। ଆରେ ସେମାନଙ୍କୁ ଠିକ ବାଟରେ ଆଣିବା ତୋର କର୍ତ୍ତବ୍ୟ।
ମଧୁ ଭାଇ, ମଧୁ ଭାଇ, ମଧୁ ଭାଇ, ତମେ କୋଉଠି ମଧୁ ଭାଇ? ମଧୁ ଭାଇ, ତମେ ଯୋଉଠି ଅଛ ତମେ ଥରେ ଆସ, ମତେ ଥରେ ଦେଖାଦିଅ ମଧୁ ଭାଇ। ମଧୁ ଭାଇ, ମଧୁ ଭାଇ, ତମେ କୋଉଠି ଅଛ? ତମେ ଥରେ ଆସ ମଧୁ ଭାଇ, ମତେ ଥରେ ଦେଖାଦିଅ ମଧୁ ଭାଇ, ମତେ ଥରେ ଦେଖାଦିଅ ମଧୁ ଭାଇ, ମଧୁ ଭାଇ। ମଧୁ ଭାଇ, ମଧୁ ଭାଇ, ତମେ ଆସିଛ ମଧୁ ଭାଇ, ମଧୁ ଭାଇ, ତମେ ଆସିଛ, ବହୁତ ଭଲ କରିଛ ମଧୁ ଭାଇ। ମଧୁ ଭାଇ, ଏମାନେ କାହା କଥାରେ ନାହାନ୍ତି, ତମେ କିଛି ଗୋଟେ କର ମଧୁ ଭାଇ। ଏମାନେ ବହୁତ ଉଦ୍ଦଣ୍ଡ ହଉଛି ମଧୁ ଭାଇ, ତମେ କିଛି ଗୋଟେ କର, କିଛି ଗୋଟେ କର ମଧୁ ଭାଇ।
ବାବାଜୀ, ଏବେ ବି ଏ ବଙ୍କୁଲି ବାଡି କଥା କହୁଛି, ଦେଖ ମୁଁ କଣ କରୁଛି। ଅରେ ଟୋକା, ମୋ ଆଗରେ ଉଦଣ୍ଡିଆ ନାଚ ନାଚ କହିଲେ ଆଖି ଦେଖେଇବୁ? ହଁ, ଦଉଛି ତତେ।
କାଳିଆ ଭାଇ, କାଳିଆ
ଏଇଟା ବଡ ବାପାଙ୍କ ମାଡ଼।
କାଳିଆ
ଭୁଲ ହେଇଗଲା ବଡ ବାପା, ଭୁଲ ହେଇଗଲା ବଡ ବାପା, ବଡ ବାପା, ଭୁଲ ହେଇଗଲା, ଭୁଲ ହବନି ବଡ ବାପା, ଭୁଲ ହବନି ବଡ ବାପା, ବଡ ବାପା, ଭୁଲ ହେଇଗଲା ବଡ ବାପା, ଭୁଲ ହବନି।
ଆରେ କଣ ହେଲା? କାଳିଆ ଭାଇ, କାଳିଆ ଭାଇ,
ବଡ ବାପା, ବଡ ବାପା, କଣ ହେଲା?
କଣ ହେଲା?
କଣ ହେଲା? ବଡ ବାପା,
ବଡ ବାପା।
ଆରେ ମା,
ପୂର୍ବ ଦିଗ ବଦଳରେ ପଶ୍ଚିମରେ ଉଦୟ ହୁଏ, ପବନ ଯଦି ଲେଉଟା ଗତି କରି ସମୁଦ୍ରରେ ଲୁଣି ପାଣି ମଧୁର ହୋଇଯାଏ, ତଥାପି ମା ମାଟି ପ୍ରତି ଥିବା ମୋ ଭଲ ପାଇବା।
ଟିକେ ପାଣି ଦେ। ହେଲା, ଆରେ ବଢିଆ ହେଲା। ଆରେ କଷ୍ଟ ହଉନି, ତୁ ତ ମତେ କହୁନୁ। ବଢିଆ ବଢିଆ ବଢିଆ। ଆଉ ଟିକେ ୱାର୍କଆଉଟ କର, ମସ୍ତ।
ଏ ମହାବାହୁ,
ଡାଇଲଗଟା ଦେ।
ଆବେ ମହାବାହୁଟା ଏମିତି ନୁହଁ ବେ, ମହାବାହୁଟା ଗୋଟେ ଲେବୁଲରେ ଡାକ।
ସୂର୍ଯ୍ୟ ଯଦି ପୂର୍ବ ଦିଗ ବଦଳରେ ସୂର୍ଯ୍ୟ ଯଦି ପୂର୍ବ ଦିଗ ବଦଳରେ ଉଦୟ ହୁଏ।
ଯେମିତି କାଟ ଡାକେ।
ନବରସ ଅଛି
ହେ ମହାବାହୁ।
ହେଲା।
ଆଚ୍ଛା, ସୂର୍ଯ୍ୟ ଯଦି ପୂର୍ବ ଦିଗ ବଦଳରେ ପଶ୍ଚିମରେ ଉଦୟ ହୁଏ, ପବନ ଯଦି ତାର ଗତିପଥ ବଦଳାଇ ଦିଏ, ସମୁଦ୍ର ଯଦି ଲୁଣି ପାଣି ମଧୁର ହୁଏ,
ଆରେ ଆରେ ସେଇ ମ ଓଡ଼ିଆରେ ଡ୍ୟାନ୍ସଟା
କାହିଁକି କଲ?
ତଥାପି ମୋର ମା ମାଟି ପ୍ରତି ଥିବା
କାହିଁକି ତାକୁ ନିଷେଧ
ନା ମ,
ଭଲ ପାଇବା କେବେ ବଦଳିବନି,
କଲ?
ଆରେ ଦେଖ ଟିକେ ଭଲ ଟିକେ ସ୍ମାଇଲ କରି ଆସୁନୁ।
କେବେ
ସବୁବେଳେ ଗୋଟେ
ତୁ ସେ ଭିକାରୀ ହିଁ କରିପାରିବୁ।
କେବେ କେବଳ
ଏଇଟା ହବନି। ଭିକାରୀ କ୍ୟାରେକ୍ଟର
ବଢିଆ କରୁଛି।
ଭିକ ଗଣ୍ଡେ ମିଳିବ। ଏମିତି କଲେ ତ ତୋତେ ଭିକ ଦେଇଦେବେ ଆଉ ନା।
ସୂର୍ଯ୍ୟ ପୂର୍ବ ଦିଗ ବଦଳରେ ପଶ୍ଚିମରେ ଉଦୟ ହୁଏ, ପବନ ଯଦି ଲେଉଟା, ଡାଇଲଗଟା ପୁରା ଡିଷ୍ଟର୍ବ କରୁଛି। ସୂର୍ଯ୍ୟ ଯଦି ପୂର୍ବ ଦିଗ ବଦଳରେ ପଶ୍ଚିମରେ ଉଦୟ ହୁଏ, ପବନ ଯଦି ଲେଉଟା ଗତି କରି ଗତିପଥ ବଦଳାଇ ଦିଏ, ସମୁଦ୍ରର ଲୁଣି ପାଣି ଯଦି ମଧୁର ହୁଏ, ତଥାପି
ନା ନା ନା, ସେମିତି ନ ତୁ କିଛି ବୁଝେଇ ପାରୁନି। ଆଗରୁ ସିନା ବଡ ବାପା ଥିଲେ ସବୁ ବୁଝେଇ ଦଉଥିଲେ, ମୋ କଥା ତ ପାରୁନି।
ଆରେ ଶୁଣୁ, ବଡ ବାପା ନାହାନ୍ତି, ମୁଁ ଅଛି, ମୁଁ ସିନିୟର ମେମ୍ବର, ମୁଁ ବୁଝେଇଦେବି।
ମା ମାଟି ପ୍ରତି ଥିବା ପ୍ରତିଭା ମୋର ମୂଲ୍ୟବୋଧ। ମୋ ଡାଇଲଗଟା ଭୁଲି ଯାଉଛି ଆଉ।
ପାରିବ
ଜବାବ ଦବାକୁ ପଡିବ ତମକୁ।
ଲାଗୁନି।
ଏଟା
ଇଏ ବାବା, ଓହୋ, ଇମୋସନାଲ ହେଇଗଲୁ।
ସୂର୍ଯ୍ୟ ଯଦି
ମୁହାଣ ଗଡ଼ାରେ ନଈର ନର୍ତ୍ତକୀ ନାଚେ, ଶୁଣିପାରି ସମୁଦ୍ର ବୀଣା। ପବନର ପରିମାନେ ହସୁଥାନ୍ତି, ହାତେ ଧରି ପତ୍ରର ବିଞ୍ଚଣା।
ଆରେ ଶୁଣ ଶୁଣ,
ହଁ।
ଦାଦା କହିଲେ ଦାଦାଙ୍କର ଟିକେ ଲେଟ୍ ହବ, ଆଉ ତାର ଭିତରେ ଆମେ ଯେତେ ସିନ୍ ସବୁ ଅଛି ମୂଳରୁ ଶେଷ ପର୍ଯ୍ୟନ୍ତ ସବୁ ଗଡ଼େଇ ଯିବା।
ଆଚ୍ଛା, ଚାଲିଛି ତ ଆଉ।
ଏ ଶୁଣ, ମୁଁ ଡାଇରେକ୍ସନ ଦେଇଦେବି।
ନଟ ଭାଇ
ତୁ ତ ସବୁ ଆଉ।
ରହିଯା, ତୁ ଦିଏନି। କୋଉଠୁ ଯିବା? ଏଇଠୁ କୋଉଠୁ ଯିବା?
ଆରେ ପରୀଠୁ ଯିବା, ମୁଁ ଅଛି ନା।
ଖାଲି ତ ପରୀ।
ଆଉ ସେ କରୁ କରୁ କରୁ।
ଆଉ କରୁ ଗୋଟେ, ତାର ଇଚ୍ଛା ହେଲା ଖାଲି ତ ପରି ଆଉ।
ହଉ, ନିଅ, ଚାଲେ।
କାହିଁ ଏମିତି ହଉଛୁ କହୁଛୁ?
ଶୁଣେ, ଏଇଟା ରେକର୍ଡିଂ ହବ।
ହଁ ଭାଇ, ଭଲସେ କରିବ।
ଆଗେଇକି
ଏ ରାଜୁ, ରାଜୁ, ଦେଖିଲୁ ମୋ ଟିକିଲି ଦେଖିଲୁ।
ରହିଯା,
ଷ୍ଟାର୍ଟ କର, ଷ୍ଟାର୍ଟ କର।
ତମେ ନିଅ ନିଅ, ତମେ ଗୋଟେ
ପୋଜିସନ ପୋଜିସନ ନିଅ।
ଆଚ୍ଛା ଆଚ୍ଛା, ହଁ ହଁ।
ପଛକୁ ଚାଲ।
ଏଠି ମୁଁ ଏଠି ବୁଦା ହେଇଯାଉଛି।
ଝରଣା, ଟିକେ ପଛକୁ ଚାଲେ।
ଯାଉଛି ଭାଇ, ଯାଉଛୁ।
ତୋ ପୋଜିସନ ନେ।
ମୁଁ ବୁଦା ବୁଦା ଝାମ୍ପୁଡା।
ଆରେ ହେଇ ଶୁଣ ବା, ୟେଲୋଟା ଦେଇଦେଲୁ କଣ? ଗୋଟେ ବ୍ଲୁ କଲର ବାଗ ଲାଗୁଛି।
ସବୁଆଡେ ହଲେଇଲେ।
ଆରେ ତୁ କୋଉ ତୁ କୋଉ ତୋ ହଁ, ଏଇଟା ହବ।
ଏଇଟା ବାଗ ଲାଗୁଛି।
ବାସ୍, ହବ ତ? ହଁ ବାସ୍ ବାସ୍,
ଲଗା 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 ଲଗା।
ଇଏ ଯାତ୍ରା ପାତି ବନ୍ଦ ହେଲା ପରେ ମତେ
ଠିକ।
ହଁ,
କାମ ମିଳିଲା।
ପରଫେକ୍ଟ ନ କଲେ ମୁଡ ଆସିବ।
ରୂପେଶ, ତୁ କୋଉଠୁ ଆସିବୁ ବେ?
ଏଇଠି ଏଇଠୁ ଏଇଠୁ।
ଏଇଠୁ ତ।
ମୋ ପାଦ
ମାଳତୀ, ଠିକ ଅଛି ତ?
ରେଡି ରେଡି, ଚାଲ, ମ୍ୟୁଜିକ ଦିଅ।
ହୁଁ,
ହଁ, ମ୍ୟୁଜିକ।
ହଁ।
ଇଏ ଠିକ ଅଛି ତ?
ତୁ ଏଟା ଘୁଞ୍ଚଉନୁ, ସେ ସୁଟିଂ କରିବ।
ଝରଣା, ରେଡି ତ?
ମୁଁ ବୁଦା।
ହଁ ହଁ।
ସମସ୍ତେ ରେଡି?
ହଁ।
ରାଜ, ମ୍ୟୁଜିକ।
ଏ ମୋଟେ ଭଲ କି ଉଠେଇବି।
ହଁ, ତୋଠୁ ତ ଆରମ୍ଭ କରିବି ଆଉ।
ବୁଦା, ମୁଁ ବୁଦା ବା।
ନଟେଇ, ଠିକ ସେ ବସ।
ହଁ, ବସ।
ହଁ, ଠିକ ସେ ବସୁନ।
ବାহ!
ପରିଟିଏ କେହି ବାଟ ବଣା ହୋଇ
ଆଉ ଟିକେ ମୁଡ୍ ନେ।
ବାବା,
ମୋ ଅଗଣାରେ ଆସିଛି ଓହ୍ଲେଇ। ପରିଟିଏ କେହି ବାଟ ବଣା ହୋଇ ମୋ ଅଗଣାରେ ଆସିଛି ଓହ୍ଲେଇ।
ବଢିଆ ବଢିଆ। ଏ ଚନ୍ଦୁଟା ହିରୋ ହେଇଯିବ।
ଲକ୍ଷେ ଫଗୁଣରେ
ଆଉ ଟିକେ କଲରଫୁଲ କରେ।
କବରୀ ସଜେ,
ଯାଇଛି ପାଇ ପରିଟିଏ କେହି ବାଟ ବଣା ହୋଇ ମୋ ଅଗଣାରେ ଆସିଛି ଓହ୍ଲେଇ।
ଗଲା ଆଉ ନାହିଁ।
କଣ କଲୁ? ଏଇଟା ଅଛି ସିନେ।
କଣ କଲି? ଗୋଟେ ରୋମାଣ୍ଟିକ ସିନଟା, ଗୋଟେ ମୁଡ୍ ନଉଥିଲି ତ ଗୋଟେ ମଝିରେ ଆସି ସବୁବେଳେ ଡିଷ୍ଟର୍ବ କରୁଛ।
ମନକୁ ଆଉ।
ଏପରି ମୋର ତୁ କିଏ ବେ?
ହଁ, ତୁ ହସିକି ପଶିଯା ମଝିରେ।
ତୁ ରହ ବା, ସିଏ ଭୁଲ କଲା ବୋଲି ମୁଁ ପାଟିଲି।
ମାଲୋ ରହ ବା, ଏ ଗାଁଟା ସାରା ବୁଲି ଆଇଲି, କେହି କହିଲେନି ବସ ବୋଲି। ତୁ ମୋ ସହିତ ହିରୋ।
ଏଇ, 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 କଣ କରୁଛ ତମେ ମାନେ?
ଯାଉନୁ।
ହାଁ? କଣ କରୁଛ? ହାଁ? ଯାଉ ଥାଉ, ଅତି ଭକ୍ତି ଚୋର ଲକ୍ଷଣ। ଆରେ ଏଇ ନାଟକ ଆଉ କେତେ ଦିନ ରହିଲା? ହାଁ, ଆଉ ଅଳ୍ପ ଦିନ ରହିଲା। ତମେ ସବୁ ଇଏ କଣ କରୁଛ? କେହି ତ ଆଜି ପର୍ଯ୍ୟନ୍ତ ନିଜ ଡାଇଲଗ ମନେ ରଖିନ, ଖାଲି ନାଟକ କରିବି, ନାଟକ କରିବି।
ଦାଦି।
ଛି, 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 ଛି।
କାଳି ଆସିଗଲା କଳା ଗୁଞ୍ଜି ବୁଡେଇକି କି ଭକ୍ତି।
ଆରେ କାଳିଆ, ତୁଇ ସମସ୍ତେ ରିହର୍ସାଲକୁ ଆସିଲେଣି, ତୋର ଏତେ ଡେରି?
ଫଡ଼ା ଆସେ।
ହଁ, ହେଲା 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 ହେଲା।
ସାର୍,
ଆରେ କାଳିଆ, ତୋ ସାଙ୍ଗରେ ଇଏ ବାବୁ ଜଣ କିଏ?
ସାର୍, ମୁଁ ହେଲି ଫାଡ଼ା।
ଫାଡ଼ା?
ମୋର ଟିକିଏ କଥାଟା ଅଖାଡ଼ିଆ। ସରକାରୀ ଅଫିସରେ ମୋର ହଉଛି ଆଖାଡ଼ି।
ଦେଖିବାକୁ ଲମ୍ବା ଚଉଡ଼ା।
ଏଇଠି ଦାଦି, ଇଏ ନୁହଁ, ଆମର ତ ସବୁଦିନ ରିହର୍ସାଲ ହୁଏ, ଲୁଚିକି ଦେଖୁଥିଲା, ଆଜି ହାବୁଡ଼େ ପଡିଯାଇଛି। ଆବେ ଆସେ, ନେଇ ତ ଆଇଛି ଆଉ।
ସାର୍, ମୁଁ ଆକ୍ଚୁଆଲି ଆପଣଙ୍କ ରିହର୍ସାଲଟା ଦେଖୁଥିଲି। ମାନେ ଆପଣଙ୍କ ରିହର୍ସାଲଟା ଦେଖିକି ମୋ ଦେହଟା ଖାଲି ସରସର ଆଉ ମନଟା ଖାଲି ଫରଫର ହେଇଗଲା। ସେଇଥିପାଇଁ ଟିକେ ଆପଣଙ୍କ ପାଖକୁ ପଳେଇ ଆଇଲି।
ଆଚ୍ଛା, ଫାଡ଼ା ବାବୁ, ତମେ କେବେ ନାଟକ କରିଛ?
ନା।
ନାଟକ କରିନ? ଆଚ୍ଛା, ଅଭିନୟ ଶିଖିଛ?
ନା।
ଅଭିନୟ ବି ଶିଖିନ। ଆଚ୍ଛା, ନାଟକ ବିଷୟରେ କିଛି ଜାଣିଛ?
ନା।
ଆରେ ତମେ କିଛି ତ ଜାଣିନ। ଆରେ ତମେ ନାଟକ କରିବାକୁ କେମିତି ପଳେଇ ଆସିଛ? ହାଁ?
ସାରେ, ଶିଖିବାକୁ ଆଇଛି, ବୁଝିଲେ? ଆପଣ କ'ଣ ଜାଣିଛନ୍ତି କହିଲେ? କାଳିଆବାବୁ, ଆପଣ କହିନାହାନ୍ତି କି? ମୋର ତିନି ତିନିଟା ସଂସ୍ଥା ଅଛି ମୋ।
ଏ ଭାଇ, ଭାଇ, ନ ଜାଣିକି ତିନିଟା।
ଏ ଭାଇ,
ଜାଣିଥିଲେ କେତେଟା?
ପାଦ ଧୋଇଦେ।
ଇଏ ଏ ଭାଇ, ଭାଇ, ଭାଇ।
ପାଦ ଧୋଇ।
ଭାଇ, ଏଇଠି କର।
ଭାଇ, ହଁ ଭାଇ, କାଲି ବୋଧେ ଆପଣ ନାଟକ କରୁଥିଲେ, ହିରୋ ହେଇଥିଲେ ନା କ'ଣ?
ୟା ପରେ ଅଲ୍ ଟାଇମ୍ ହିରୋ, ମୁଁ ହିରୋଇନ।
ଇଏ ସେଇଆ। ଆଉ ସାର୍, ବୁଝିଲେ, ମୁଁ ଆଜ୍ଞା ସରକାରୀ ଚାକିରିଟେ କରୁଛି। ସନ୍ଧ୍ୟାବେଳେ ହେଲେ ମୋର ଟିକେ ନାଟକ କରିବାକୁ ଭାରି କୁଲୁ କୁଲୁ ହୁଏ, ଆଉ ସେଇଥିପାଇଁ ଟିକେ ନାଟକ କରୁଛି। ଆଉ ଆପଣ କହୁନାହାନ୍ତି, କେତେ ଟଙ୍କା ଦରକାର ସବୁ ମୁଁ ଦେବି।
ମାନେ?
ମାନେ କ'ଣ? ମାନେ ମୋ ଅଣ୍ଡରରେ, ମାନେ ମୋ ଅଣ୍ଡରରେ ନୁହଁ, ମାନେ ସାର୍ଙ୍କ ଅଣ୍ଡରରେ 500ରୁ 1000 କଣ୍ଟ୍ରାକ୍ଟର ଅଛନ୍ତି। କେତେ ପଇସା ଦରକାର କାଳିଆକୁ କହୁନାହାନ୍ତି।
ଫାଡ଼ାଟା ହଉଛି ବହୁତ ଯୋଗାଡ଼ିଆ ଲୋକଟା, ବୁଝିଲ? ଆଉ ସରକାରୀ ଚାକିରି ବି କରିଛି, ମାଲ ଭଲ ରଖିଛି, ଆଉ ଆମ କ୍ଲବକୁ ବଢିଆ ମାଲ ଦବ।
ଆଚ୍ଛା ଫାଡ଼ା ବାବୁ, ତମେ ଏଇଠି ବସ।
ସାର୍।
ବ।
ସେପଟେ ବସ।
ସାର୍, ସେଇଠି
ନା, ଏଇ।
ମୁଁ ଏଇଠି ବସ, ଏଇଠି ବସ।
ଭାଇ, ଆଗକୁ ବସୁନ।
ନାଇଁ, ଚଳିବ ଚଳିବ।
ଆଚ୍ଛା ପିଲାମାନେ, ନାଟକ କେତେ ଦିନ ରହିଲା? ହଁ, ତମେମାନେ କେହି ତମର ଡାଇଲଗ ମନେ ରଖିନ। ତମେ କ'ଣ କରିବ କହିଲ? ତମକୁ ନେଇକି ମୁଁ କେମିତି ନାଟକ କରିବି? ଆରେ ମଧୁ ଭାଇ ଥିଲେ ବୋଲି ସବୁ ସମ୍ଭାଳୁଥିଲେ, ତାଙ୍କ ନିର୍ଦ୍ଦେଶନାରେ ତମେ କେତେ ସୁନ୍ଦର କରୁଥିଲ। ଏବେ ସବୁ ପୋଡ଼ି ପାଡ଼ି କଲଣି, କେମିତି କ'ଣ କରିବି କେଜାଣି? ମଧୁ ଭାଇ, ମଧୁ ଭାଇ, ଏମାନଙ୍କୁ ନେଇ କେମିତି ନାଟକ କରିବି କହିଲେ? ତମେ ଟିକେ ତମର ସେଇ ନିର୍ଦ୍ଦେଶନାଟା ଦେଖେଇଦେବ। ତମ ନିର୍ଦ୍ଦେଶନା ଦେଖିଲେ ମୁଁ ବହୁତ ଖୁସି ହେଇଯିବି। ମଧୁ ଭାଇ, ତମେ ଟିକେ କିଛି କର।
ପଟ ପସାର ପରାଭବ ତମେ ଯଦି ନ ଭୋଗିବ ଦୁର୍ଯ୍ୟୋଧନ, ତାହେଲେ ଆଉ ଭୋଗିବ କିଏ? ତିଳ ତିଳ କରି ମୋର 100 ଭ୍ରାତା ଆଉ ମୋର ପିତାକୁ ହତ୍ୟା କଲ, ଆଉ ତାର ପ୍ରତିଶୋଧ ଏ ଶକୁନି ନ ନେଇ ନବ କିଏ? ଛଳେ ବଳେ କୌଶଳେ ମୁଁ ଏ କୁରୁବଂଶକୁ ଧ୍ୱଂସ କରିବି।
ଚମତ୍କାର, ଚମତ୍କାର! ବାଃ, କି ଅଭିନୟ, କି ଅଭିନୟ!
ଦାଦି, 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 ଦାଦି,
ଏ ଅଭିନୟ ଦେଖି ମୁଁ ଆଜି କୃତାର୍ଥ ହେଇଗଲି। କି ଅଭିନୟ! ବାଃ ବାଃ! ମଧୁ ଭାଇ, ତମକୁ ଶତ କୋଟି ପ୍ରଣାମ। ମଧୁ ଭାଇ, କି ଅଭିନୟ, କି ଅଭିନୟ!
ଦାଦି।
ଦାଦି, ଦାଦି, ଇଏ ଏମିତି କଣ ବାୟାଙ୍କ ଭଳିଆ ତାଳି ମାରି ପକଉଛ, ଚମତ୍କାର କହୁଛ, ଭାରି ବଢିଆ ଭଳିଆ କହୁଛ, କଣ ହେଇଛି?
ବାଃ ବାଃ! ଆରେ ଏଇ ରାଜେଶ, ତମେ ସବୁ ସେ କଥା କିଛି ବୁଝିପାରିବନି, କିଛି ବୁଝିପାରିବନି ତମେ।
ମାନେ?
ହଉ ହଉ, ଛାଡ଼ ସେ କଥା, ଛାଡ଼ ସେ କଥା। ଶୁଣ, ଆମେ ନାଟକ ଆରମ୍ଭ କରିବା, ରିହର୍ସାଲ କରିବା, ଆଜିଠୁ ନାଟକ କରିବା।
ଆଜ୍ଞା ଆଜ୍ଞା, ହଁ।
କିନ୍ତୁ କାଲିଠାରୁ ଜଣେ ନୂଆ ମାଷ୍ଟର ଆସିବେ। ହଁ।
ନୀଳାମ୍ବର, ବୁଝିଲ ନୀଳାମ୍ବର, ତମର ଗୋଟେ ଥାନ ଅଥାନ ନାହିଁ, ଏଇ ଗୋଟେ ଜ୍ଞାନ ବିଜ୍ଞାନ ଜ୍ଞାନ ଶୂନ୍ୟ ସବୁ ହେଇଗଲ ତମେ। ତମେ ଜାଣିଲ ନୀଳାମ୍ବର, ତମେ ମୋ ଇମୋସନଟା ଗୋଟେ ବ୍ରେକ୍ କରିଦେଲ, ଗୋଟେ ଅପଦାର୍ଥ କୋଉଠିକାର।
ଗୁରୁଜୀ, ଭୁଲ ହେଇଗଲା।
କଣ ଭୁଲ ହେଇଗଲା ଗୁରୁଜୀ? ନା ନା, କଣ ଭୁଲ ହେଇଗଲା? ଆଚ୍ଛା, ତମ ଭୁଲଟା ମୁଁ ଯାହା ଭାବିଥିଲି, ଯାହା ମୁଁ ଇମାଜିନ କରିଥିଲି, ଯୋଉ ଇମୋସନଟା ନଉଥିଲି, ସେଟା କଣ ଫେରି ଆସିବ ନୀଳାମ୍ବର? ତମେ ଗୋଟେ ମତେ ଏଷ୍ଟିମେଟ କରିପାରୁନ।
ଗୁରୁଜୀ,
ଦୀର୍ଘ 40 ବର୍ଷ ଧରି ନାଟକକୁ ନେଇକି ମୁଁ ବଞ୍ଚିଛି। ନାଟକ ମୋ ଜୀବନ, ନାଟକ ମୋ ସଂସାର। ଏଇ ନାଟକ କରିବା ପାଇଁ ନୀଳାମ୍ବର ମୋ ସ୍ତ୍ରୀର ସୁନା ଗହଣା ସବୁ ବନ୍ଧା ପକେଇଦେଲି। ଏଇ ଦେଖ, ବିଜୟ, ମାନସ, ରୀନା, ଟିନା, ବୀରେନ, ଏଇମାନେ ସବୁ ବସିଛନ୍ତି ମୋ ଛାତ୍ର।
ସେଥିଲାଗି ତ
ହେଲେ ମୋ ଟ୍ୟାଲେଣ୍ଟକୁ ଆଜି ପର୍ଯ୍ୟନ୍ତ କେହି ଚିହ୍ନି ପାରିଲେନି।
ସେଥିଲାଗି ତ ଅଙ୍ଗା ହେଇକି ଛାଡ଼ିକି ତମକୁ ଗୁରୁ ବନେଇଲି।
ଗଙ୍ଗା ନା ଭଙ୍ଗା, ବୁଝିଲ ନୀଳାମ୍ବର, ସେ ମୋର ଘନିଷ୍ଠ ବନ୍ଧୁ ଥିଲେ, ହେଲେ ବନ୍ଧୁକ ଭଳିଆ କାମ କରୁଥିଲେ। ହେଲେ ନୀଳାମ୍ବର, ନୀଳାମ୍ବର ସେ ଏସବୁ କାମ କାର୍ଯ୍ୟ କିଛି ଜାଣେନି ରେ। ମୋଠୁ ଶିଖିକି ତା କାମରେ ଇମ୍ପ୍ଲିମେଣ୍ଟ କରେନି ନୀଳାମ୍ବର।
କାଇଁ, ସେ ତ କେବେ ଆମକୁ ଖରାପ କରିନାହାନ୍ତି।
ନୀଳାମ୍ବର, ତମେ ସେସବୁ କିଛି ଜାଣିନ। ଶୁଣ, ମୋର କାଲି ଅଛି ଯୋଉଟା ଗୋଟେ, ତମେ କାହିଁକି ଖାଲି ଯୋଡ଼ି ହେଇଯାଉଛ?
ଗୁରୁଜୀ, ଗୁରୁଜୀ,
ମୋର ଯୋଉ କମ୍ପୋଜିସନଟା ଅଛି, ମୁଁ ଏବେ ପ୍ରାକ୍ଟିସ କରିବି, ହେଲା? ତମେ ସେ ସ୍କ୍ରିପ୍ଟଟା ଟିକେ ଫଲୋ କରିବ। ମୋର ଯଦି କୌଣସି ଜାଗାରେ କିଛି ମିଷ୍ଟେକ୍ ହେଲା, ମତେ ତମେ ଟିକେ କ୍ୟୁଟା ଦବ, ବୁଝିଲ? ହଁ, ତାହେଲେ ମୁଁ, ତମେ ରେଡି? ଏମିତି ତମକୁ ବୁଝିଲ, ତମେ ସବୁବେଳେ ହଁ,
ଗୁରୁଜୀ, କେତେ ମାରିବ?
ମୁଁ କଣ ମାରିବି ନୀଳାମ୍ବର? ତମେ ବା ଖାଲି ସଟେଇ ଯାଉଛ, ସଟେଇ ଯାଉଛ। ଟିକେ ଦୂରେଇକି ରହିପାରିଲେ ହବନି? ମୋର ଇମୋସନକୁ ସବୁବେଳେ ଗୋଟେ ବ୍ରେକ୍ କରି ଚାଲିଛ। ଇଡିଅଟ ନେଇକି କୋଉଠି।
କୁହନ୍ତୁ,
ଏମିତି ଏକ ମୁହୂର୍ତ୍ତରେ ତମ ସହିତ ଦେଖ।
କୋଉଠି ଦେଖା ହେଲା?
କଣ ଆଳୁ ଦେଖୁଛ? ଆଳୁ ଦେଖୁଛ?
କଣ ଦେଖା ହେଲା?
ମୁଁ କଦଳୀ ଦେଖ କହିଲା, କଣ ଦେଖାହେଲା? ଗୋଟେ ଯାଇକି ସେ ଆଗରେ ଠିଆ ହେଇଯାଉଛୁ। ଏମିତି ଏକ ମୁହୂର୍ତ୍ତରେ ତମ ସହିତ ଦେଖା ହେଲା କୃଷ୍ଣ। ଠିକ ସେତିକି ବେଳେ ସୂର୍ଯ୍ୟ ତାଙ୍କର ଗତିପଥ ଭୁଲି ଯାଇଥିଲେ। ନୀଳ ଆକାଶ ଓ ପକ୍ଷୀମାନେ ସେମାନେ ତାଙ୍କର ବସାକୁ ଫେରିବା ବାଟ ଭୁଲି ଯାଇଥିଲେ।
ଠିକ ସେତିକି ବେଳେ ଟେନସନ, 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 କଣ ଟେନସନ? ଆବେ ହେ, ସ୍କ୍ରିପ୍ଟଟା ଖାଲି ମୋ ପଛେ ପଛେ ଖାଲି ନୁଙ୍ଗୁରଉଛୁ ନା କଣ ଭୁଲ ହେଲା ଟିକେ ମତେ କହିବନି?
ଗୁରୁଜୀ।
ହଁ ଗୁରୁଜୀ, ଖାଲି କଥା କହ।
ଦେଖୁଛି ପରା।
ହଁ, ଦେଖ, କହ।
ଏଟା ଟେନସନ ନୁହେଁ।
ଆଉ?
ଏଟା ଷ୍ଟେସନକୁ ଫେରୁଥିବା ଗାଡ଼ିଟା ବାଟରେ ଅଟକି ଗଲା।
ଷ୍ଟେସନକୁ ଫେରୁଥିବା ଟ୍ରେନଟା ବାଟରେ ଅଟକି ଗଲା। ଆଚ୍ଛା, କାହିଁକି ଅଟକି ଗଲା?
ମୁଁ ଜାଣିନି।
ଆଚ୍ଛା, ଟ୍ରେନ ଷ୍ଟେସନରେ ଅଟକିବା ଆଉ ପ୍ରେମ, ୟାର ସମ୍ପର୍କଟା କଣ?
ମୁଁ କେମିତି କହିବି?
ସେ ତ କହିପାରିବନି ଆଉ।
ଯାହା ତ ନାଟ୍ୟକାର ଲେଖିଛନ୍ତି ଆଉ।
ଲେଖିଛନ୍ତି, ଲେଖିଛନ୍ତି, ଆମେ ଯୋଉ ନାଟକରେ ଯାହା ଲେଖିକି ପକେଇଦେଲା, ଏଟା କଣ ଗୋଟେ ନାଟକ ନା ନାଟ୍ୟକାର?
ଏ ବୁଝୁନାହାନ୍ତି, ଇଏ ଯୋଉ ଆମର ଅସ୍କର ପାତ୍ର 60-70ଟା ନାଟକ ଲେଖି ସାରିଲେଣି। ଆପଣ ରାଗୁଛନ୍ତି କାହିଁ ମୋ ଉପରେ?
ଶୁଣୁ, ଏଇ ଯୋଉ ନାଟ୍ୟକାର ମାନେ ଯୋଉ ନାଟକ ଲେଖୁଛନ୍ତି, ତାର ପୂର୍ବ ପ୍ରସ୍ତୁତି ଅଛି ନା ଗୋଟେ ରିସର୍ଚ୍ଚ ଅଛି? ଖାଲି ଯାହା ଲେଖିକି ଏମିତି ଫୋପାଡ଼ି ଦେଲେ ତାହା ଏକ ନାଟକ ନା ସେ ଗୋଟେ ନାଟ୍ୟକାର?
କାହିଁ ନିର୍ଦ୍ଦେଶକ? ଏଠି ତ ଆଳ ନିର୍ଦ୍ଦେଶକ ଏକାଟା।
ତମେ ମତେ କଣ ମାରିଦବ ନା କଣ?
ନାଇଁ, ଆପଣଙ୍କୁ ନୁହେଁ, ଆ ମୁଣ୍ଡରେ ବାଜିବ।
ରାଗ ଅଛି। ଆଉ ହଁ,
ସିଏ ଗୋଟେ ନିର୍ଦ୍ଦେଶକ, ଖାଲି ଗୋଟେ ଅଧ୍ୟାୟରେ ଅଭିନୟ କରିଦେଲେ ତା ପରଠାରୁ ସେ ହେଇଗଲା ନିର୍ଦ୍ଦେଶକ।
ହୋ ନୀଳାମ୍ବର, ତମର ଏଇ ଆଙ୍ଗୁଳିଟା ବୋଧେ ମୋ ଆଡକୁ ନିର୍ଦ୍ଦେଶ କରୁଛି।
ନାଇଁ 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 ଗୁରୁଜୀ, ମୁଁ ପୁରା ତମଠାରୁ ଶିଖୁଛି।
ଖସି ପଡିଲା, ଉଠେଇ ଦିଅ। ତାପରେ କୁହ କଣ ଅଛି? ହଁ।
ଆପଣ ଦେଖୁନାହାନ୍ତି ଯୋଉ ନିର୍ଦ୍ଦେଶକ ମାନେ ଏବେ ଖାଲି କୋଉଥିରେ ଲାଗି ପଡିଛନ୍ତି?
ହଁ,
ଖାଲି ଖଣ୍ଡେ ଖଣ୍ଡେ ଏଇ ଯୋଉ କାଠ ଫାଳିଆ ଆଉ ଏ ଯୋଉ ଗାମୁଛା ପକେଇଛ, ତାରି ପାଇଁ ଲାଗି ପଡିଛନ୍ତି।
ନୀଳାମ୍ବର, ଏହା ପୁଣି ମୋ ପ୍ରତି ତାତ୍ସଲ୍ୟ ବୋଧ ହୁଏ।
ନାଇଁ ଗୁରୁଜୀ, ଭୁଲ ହେଇଗଲା। ଆକ୍ଚୁଆଲି ସେଇ ଧାଡ଼ିର ଆପଣ ହେଲା ଶେଷ ଲୋକଟା।
ନୀଳାମ୍ବର, ନୀଳାମ୍ବର, ମୋର ଟ୍ୟାଲେଣ୍ଟକୁ ବସିଥିବା ଦର୍ଶକ, ଓଡ଼ିଶାର ବୁଦ୍ଧିଜୀବୀ, ସରକାର ମଧ୍ୟ ଚିହ୍ନି ପାରିଲେନି ରେ ନୀଳାମ୍ବର।
ଗୁରୁ
ମୋ ଟ୍ୟାଲେଣ୍ଟକୁ କେହି ଚିହ୍ନି ପାରିଲେନି। ବୁଝିଲ ନୀଳାମ୍ବର, ଏଇ ଯୋଉ କହିଲ କାଠ ଫାଳିଆ ଆଉ ଏଇ ଗାମୁଛା ପାଇଁ ଲୋକମାନେ, ନିର୍ଦ୍ଦେଶକ, ଅଭିନେତା ମାନେ କରନ୍ତି, ହେଲେ ମୁଁ ତମ ଗୁରୁ ସେ ସବୁ କିଛି କଲେନି ରେ। ମୋ ଟ୍ୟାଲେଣ୍ଟକୁ ସିନା ଓଡ଼ିଶାର ଲୋକମାନେ ଚିହ୍ନି ପାରିଲେନି କି ସରକାର ଜାଣିପାରିଲାନି। ସିଧା ମୁଁ କୋଉଠି ବସିଲି କହିଲ? ଦିଲ୍ଲୀରେ ଯାଇକି ବସି ପଡ଼ିଲି। ସେଠି ଯାଇ ଏମିତି କାରୁକାର୍ଯ୍ୟ କଳା ଦେଖେଇଲି ମୋର, ଦିଲ୍ଲୀ ସରକାର ଡରିଗଲା। ଆଉ ତା ସଙ୍ଗେ ସଙ୍ଗେ ଏଇଟା ଆଉ ଏଇଟା ମତେ ମିଳିଗଲା ରେ, ମତେ ମିଳିଗଲା। ତାହା 60 ବର୍ଷରେ ମୁଁ ପାଇଛି ରେ। ପ୍ରଥମ ବ୍ୟକ୍ତି 60 ବର୍ଷରେ ମୁଁ ଏକୁ ପାଇଲି।
ଏଇ ଆଗରୁ ତ ଏସବୁ ପାଇଛନ୍ତି ନା କଣ?
ଆରେ ସେ ପାଇବା ଠାରୁ ଏ ପର୍ଯ୍ୟନ୍ତ ପ୍ରଥମ ମୁଁ ରେ ନୀଳାମ୍ବର
ଓହୋ,
ପାଇଲି।
ସୁଧାକର ମାଷ୍ଟରେ, ନମସ୍କାର।
ନମସ୍କାର, ନମସ୍କାର।
ନମସ୍କାର।
ଆଚ୍ଛା ବାବାଜୀ ବାବୁ, ମୋର ଏଇ ଆଖଡ଼ା ଶାଳରେ ମୁଁ କଣ ସେବା କରିପାରେ?
ଆଜ୍ଞା। ମାଷ୍ଟରେ, ଆପଣ ତ ସବୁ କଥା ଜାଣିଥିବେ, ମଧୁ ମାଷ୍ଟର ଆଉ ଇହ ଜଗତରେ ନାହାନ୍ତି।
ମଧୁ ସାରେ ଥିଲେ ବିଖ୍ୟାତ ସମାଜ ସେବକ, ନାଟ୍ୟକାର, ନିର୍ଦ୍ଦେଶକ, ବଳିଷ୍ଠ ବ୍ୟକ୍ତି। ମୁଁ ଶୁଣିଲି ବାବାଜୀ ବାବୁ, ସାର୍ ମରିଯିବା ପରେ ଆପଣ କ୍ଲବର ନାଟକଟା ବନ୍ଦ ହେଇଗଲା।
ନାଇଁ ନାଇଁ ମାଷ୍ଟରେ, ଆମେମାନେ ନିଷ୍ପତ୍ତି ନେଇଛୁ ହୋଲିକି ତାଙ୍କ ଜନ୍ମଦିନ, ଆମେ ନାଟକଟା ପ୍ରଦର୍ଶନ କରିବୁ।
ବାह ବାହ ବାହ, ତାଙ୍କ ପାଇଁ ଉଚିତ ଶ୍ରଦ୍ଧାଞ୍ଜଳି ହବ।
ତାହେଲେ ମାଷ୍ଟରେ, ଆମ କ୍ଲବ ଆଡ଼େ ଟିକେ ଆସିବା ହଉ।
ମଧୁ ସାର୍ ତ ସବୁ କାମ ସାରି ଦେଇଛନ୍ତି, ସମାପନ କରିଦେଇଛନ୍ତି, ମୋର ଆବଶ୍ୟକତା କଣ?
ତାଙ୍କର ଅଧୁରା କାମକୁ ଆପଣ ତ ପୂରଣ କରିବେ ନା?
ଓ ଭାଗ୍ୟ, ଓ ଭାଗ୍ୟ, ଓ ଭାଗ୍ୟ! ମଧୁ ସାରଙ୍କ ବ୍ୟକ୍ତିତ୍ୱ ପରି ଜଣେ ଲୋକ ଯିଏକି ନାଟକକୁ ଭଲ ପାଉଥିଲେ, ମୋତେ ମଧ୍ୟ ଜାଣିଥିଲେ, ତାଙ୍କ ଅଧୁରା କାମ ମାନେ ଯେଉଁ ନାଟକ କରିସାରିଛନ୍ତି ତାକୁ ସମାପନ କରିବା ଦାୟିତ୍ୱ ମୋ ଉପରେ ଦେଉଛନ୍ତି।
ଆଜ୍ଞା,
ନିଶ୍ଚୟ ଯିବି, ନିଶ୍ଚୟ ଯିବି।
ତାହେଲେ ମୁଁ ଏବେ ଆସୁଛି, ଆସୁଛି ମାଷ୍ଟର।
ନୀଳାମ୍ବର, ଚା ପାଣି ବ୍ୟବସ୍ଥା କର।
ନାଇଁ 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 ଆଜ୍ଞା, ସେସବୁ ଦରକାର ନାହିଁ। କାଲି ଆମ କ୍ଲବରେ।
ପୋଜିସନ ରେଡି, ଆରମ୍ଭ କରିବା।
ସାର୍, ମୁଁ କୋଉଠି ଠିଆ ହେବି ସାର୍?
ହଁ, ତମେ ସେଇଠି ଠିଆ ହୁଅ। ତମେ, ହଁ, ତମେ ଯୋଉ ଡାକୁଛି। ଆଚ୍ଛା ରାଜେଶ, ଇଏ କୁଆଡ଼େ ଗଲା ଆମର ମାଳତୀ?
ମାଳତୀ।
ହଁ, ଠିକ ଅଛି। ଆଚ୍ଛା, ତମକୁ ଯୋଉ ମୁଁ ଲଭ୍ ସିନ୍ର ଯୋଉ ନାଚଟା ଶିଖେଇ ନଥିଲି, କୋରିଓଗ୍ରାଫ କରିଥିଲି, ହେଲା, ସେଇଟା ଏଇଠି ପ୍ରାକ୍ଟିସ୍ କରିବ।
ଆଜ୍ଞା
ମୁଁ ଦେଖିବି ଯଦି ମୋତେ ଠିକ୍ ଲାଗିଲା ବା କୋଉଠି ଟିକେ ଚେଞ୍ଜ କରିବାକୁ ପଡ଼ିବ, ତାହେଲେ ମୁଁ ଇମିଡ଼ିଏଟଲି ଚେଞ୍ଜ କରିବି। ହେଲା, ଓକେ, ଷ୍ଟାର୍ଟ କରିବା।
ମାଷ୍ଟର, ମୁଁ ବୁଦା।
ହଁ, ହେଲା।
ସାର୍, ମୁଁ କୋଉ ପଟୁ ଆସିବି?
ବୁଦା ବୁଦା।
ତମେ କୋଉ ପଟେ ଆସ ସବୁବେଳେ?
ଏଇ ପଟୁ ଆସିବି।
ବାସ୍ ବାସ୍, ସେଇପଟେ ଆସ। ଏଇଟା ଗୋଟେ ଅତି ହଁ, କୋଉଟା ବୁଝିଲୁ କିଛି କୋଉ କୋଣକୁ ନୁହଁ।
ମାଷ୍ଟର, ମୁଁ ବି ଏଠି। ମଲି ଠାକୁର।
ଏ ଶୁଣ ଶୁଣ, ଏ ନୀଳାମ୍ବର, ମ୍ୟୁଜିକ୍ ମ୍ୟୁଜିକ୍। ରାଜ ରେଡି?
ସାର୍।
ହଁ।
କୋଉଟା ବଜେଇବି?
କୋଉଟା ତୁ ଏତେ ଦିନ ରିହର୍ସାଲ ଦେଲୁଣି, କୋଉଟା ଜାଣିନୁ?
ଏଠି ଏ ରଖୁ।
ଆରେ ଏଇ ଯୋଉ ସାହାଡ଼ା ସୁନ୍ଦରୀ ମନେ ପଡ଼ିଲା? ଓକେ, ରେଡି ଆର୍ଟିଷ୍ଟ ରାଜ, ଠିକ। ହଁ, ମ୍ୟୁଜିକ୍।
ଆଜ୍ଞା ସାର୍।
ସାର୍, ଗୋଟେ ମିନିଟ୍ ସାର୍, ଏଇ ବଜେଇଲି।
ହଁ, ବଜା।
ସାର୍, ମୁଁ ବୁଝାଇବି।
ରେ ସା ରେ ପା ମ ଗ ରେ ନି ନି ସା ସା ନି ସା ଗା ସା ନି ଧା ପା ମ ଧା ରେ ସା ରେ ପା ମ ଗ ରେ ନି ନି ସା। ରୂପ ରାଇଜର ରାଜଜମା ପରି ରାଇଜର ପରି, ଅପରୂପ ତୁମ ରୂପ ଶୋଭା ଲାଗ ସତେ ଅପସରୀ। ରୂପ ରାଇଜର ରାଜଜମା ପରି ରାଇଜର ପରି, ଅପରୂପ ତୁମ ରୂପ ଶୋଭା ଲାଗ ସତେ ଅପସରୀ। ସୌନ୍ଦର୍ଯ୍ୟର ସତେ କି ତୁମେ ଗନ୍ତା ଘର, ତୁମ ରୂପ ରାଇଜେ ତୋଳିଛି ନର, କିଏ ହବ ତୁମ ସରି ସାହାଡ଼ା ସୁନ୍ଦରୀ, ସାହାଡ଼ା ସୁନ୍ଦରୀ, ସାହାଡ଼ା ସୁନ୍ଦରୀ, ସାହାଡ଼ା ସୁନ୍ଦରୀ, ସାହାଡ଼ା ସୁନ୍ଦରୀ, ସାହାଡ଼ା ସୁନ୍ଦରୀ, ସାହାଡ଼ା ସୁନ୍ଦରୀ।
ସତରେ ସାହାଡ଼ା ସୁନ୍ଦରୀ, ତମକୁ ନ ପାଇଲେ ମୁଁ ଏ ପ୍ରାଣ ହାରିଦେବି। ତମ ପାଇଁ ଏ ବଣିକ ପୁଅ ଆଜି ପାଗଳ। ତମେ ମୋ ମନର ମଇନା। ସତ କହୁଛି ମାଳୁ।
ମାଳୁ।
ମାଳୁ, ମାଳୁ, ଅଭଦ୍ର ସେ ମାଳୁ, ସେ କିଏ? କୋଉ ଚରିତ୍ର? କୋଉ କ୍ୟାରେକ୍ଟର?
ସାହାଡ଼ା ସୁନ୍ଦରୀ।
ସାହାଡ଼ା ସୁନ୍ଦରୀ। ଖାଲି ପର୍ସନାଲ ଭିତରେ ଖାଲି ପଶି ଯା ମୁଁ। ଏଠି କ୍ୟାରେକ୍ଟର କହିଥିଲି ଫୁଟେଇବା ପାଇଁ ନା ପର୍ସନାଲ ଭିତରେ?
ସାର୍, ଇମୋସନାଲ ହେଇଗଲା ଟିକେ।
Shut up! Nonsense.
କହିଲା କଣ ନା ମାଳୁ।
ରାଜ, ଟିକେ ପଛକୁ ନେଇକି ଟିକେ ଦାଁଡ଼ା।
ସାର୍, ଆଉ କଣ ଅଛି?
ଆଉ ମାନେ?
ଚାଲିଗଲା।
ବାଟ୍।
ତୁ
କର, କର, କର।
କରିବନି।
କାଲି ନାଟକ ହବ, ଆଜି ଆଉ ହେଇପାରିବନି।
ଏ ହେ, କର, ଇମୋସନ ବ୍ରେକ୍ କରନି ରାଜ। ହଁ, ଏଇ ପଛକୁ ଆସ।
ଡାଇବେଟିସ୍ ଭଲ ହେଲାଣି।
ଏ ହେ, କଣ ସବୁ ଚାଲିଛି ଏଟା? ରିହର୍ସାଲ ନା କଣ?
ସାହାଡ଼ା ସୁନ୍ଦରୀ, ସାହାଡ଼ା ସୁନ୍ଦରୀ, ସାହାଡ଼ା ସୁନ୍ଦରୀ, ସାହାଡ଼ା ସୁନ୍ଦରୀ, ସାହାଡ଼ା ସୁନ୍ଦରୀ, ସାହାଡ଼ା ସୁନ୍ଦରୀ।
ସତରେ ସାହାଡ଼ା ସୁନ୍ଦରୀ, ତମ ପାଇଁ ଏ ବଣିକ ପୁଅ ଆଜି ପାଗଳ। ତମେ ମୋ ମନର ମଇନା, ତମେ ମୋ ସ୍ୱପ୍ନର ଆଶା। ତମକୁ ନ ପାଇଲେ ମୁଁ ପାଗଳ ହେଇଯିବି। ତମକୁ ମୁଁ ଏ ଜଙ୍ଗଲରୁ ସେ ଜଙ୍ଗଲ ଖାଲି ଖୋଲି ବୁଲିଛି। ସତରେ ତମେ ବିନା ମୁଁ ବଞ୍ଚି ପାରିବିନି।
ସତରେ ରାଜେଶ ଭାଇ, ତମେ ମତେ ଏତେ ଭଲ ପାଅ?
ଭଲ୍ୟୁମ୍ ଭଲ୍ୟୁମ୍ ଭଲ୍ୟୁମ୍।
ବଢ଼େଇ କହୁନୁ, ଆଉ ଟିକେ ବଢ଼େଇ କହ।
ଆଜ୍ଞା। ସତରେ ରାଜେଶ ଭାଇ, ତମେ ମତେ ଏତେ ଭଲ ପାଅ? ମୁଁ ବି ତମକୁ ବହୁତ ଭଲ ପାଏ। ତମ ଛଡ଼ା ମୋର କିଏ ଅଛି କହିଲ?
ହଁ ଲୋ ମାଳୁ, ତୋ ବିନା ମୁଁ ବଞ୍ଚି ପାରିବିନି। ତତେ ନ ପାଇଲେ ମୁଁ ପାଗଳ ହେଇଯିବି। ସତରେ ମାଳୁ, ମୁଁ ତତେ ବହୁତ ଭଲ ପାଏ।
ଆରେ ବାह, ଏଠି ତ ରିହର୍ସାଲ ତାର ବଢିଆ ଇଲୁ ଇଲୁ ଚାଲିଛି।
ଇଲୁ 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 ହେ ଇଲୁ ଇଲୁ। ଘସର ଘସର 15 ଘସର, ସେଥିରୁ ବହୁଛି ପାଣି, ବୁଝିଲ କାଳିଆ? ଇଏ ଝିଏ ଯୋଉ ନଟର ପଟର, ଆମେ ସେଇ କଥା ମାଷ୍ଟର ଜାଣି।
ରାଜେଶ, କଣ ସବୁ ଚାଲିଛି ଏ କ୍ଲବ?
ବୁଝିଲ ନଟ ଟିକେ
କଣ୍ଟ୍ରୋଲ କରିବ।
ନାଇଁ, ମାନେ ମୁଁ ତାଙ୍କୁ କହିଥିଲି କ୍ୟାରେକ୍ଟରଟାକୁ ଟିକେ ଭଲ ଭାବରେ ଫୁଟେଇବା ପାଇଁ, ମାନେ ସେମାନେ ଏତେ ପର୍ସନାଲି ପଶି ଯାଇଛନ୍ତି।
ପୁରା ଖଇ ଭଳିଆ ଫୁଟେଇ ଦେଲେ।
ଏ ତମେ ବହୁତ କଥା କହୁଛ, ବୁଝିଲ? ବର୍ତ୍ତମାନ ସେଇଟା କିଛି ଭାବନି, କିଛି ଭାବନି, ଆମେ ପୁଣି ରିହର୍ସାଲ କଣ୍ଟିନ୍ୟୁ କରିବା।
ନାଇଁ ନାଇଁ ସାର୍, ଆମ କ୍ଲବରେ ସେମିତି ହେଇପାରିବନି। ଆମ କ୍ଲବର ଗୋଟେ ଆଦର୍ଶ ଅଛି। ବଡ଼ ବାପାଙ୍କ ଆଦର୍ଶରେ ଆମ କ୍ଲବ ଗଢ଼ି ଉଠିଛି। ମାଳତୀ ତାଙ୍କ ଝିଅ ହେଇ ତାଠୁ ବଡ଼ ଆଚରଣ କେବେ ଆଶା କରାଯାଉନଥିଲା।
ଠିକ ଠିକ
ଠିକ।
ତାହେଲେ ଭବାନୀ ବାବୁ, ପରିସ୍ଥିତି ଦେଖିକି ମୁଁ କହୁଛି ଆଜି ତାହେଲେ ରିହର୍ସାଲଟା ବନ୍ଦ କରିଦେବା।
ହଁ ମାଷ୍ଟର, ଆଜି ଏଇଠି ରିହର୍ସାଲ ରହିବ, କାଲି ସକାଳେ ଆଉଥରେ ରିହର୍ସାଲ ଆରମ୍ଭ।
ଠିକ୍ ଅଛି, କାଲି ଠିକ୍ 10:30ରେ ଆମେ ରିହର୍ସାଲ ଆରମ୍ଭ କରିବା।
ଆପଣ ଆସନ୍ତୁ।
ଆସୁଛୁ।
ଗୁରୁଜୀ ରହିବେନି?
ରାଜେଶ, ମୁଁ ତୋଠୁ ଏ କଥା କେବେ ଆଶା କରିନଥିଲି। ଆଉ ମାଳତୀ, ତୁ ଆରେ ମଧୁଭାଇଙ୍କ ମାନସମ୍ମାନକୁ ମାଟିରେ ମିଶେଇ ଦେଲୁ, ତୁ ଏତେ ତଳକୁ ଖସିଗଲୁ। ତତେ କ୍ଲବର ମେମ୍ବର ହେବା ପାଇଁ ମତେ ଲଜ୍ଜା ଲାଗୁଛି। ଛି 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 ଛି।
ହେଇଟି ନ ଦେଖିଲା ଲୋକ ଦେଖ, ଇଏ କଇଁଚ କାହିଁକି ବେକ ମଲି ଧପ।
ଏ ଯା ବେ।
ହେ ମାଳତୀ, ତୁ ଏମିତି କରିବୁ ଆମେ କେବେ ଭାବି ହିଁ ନଥିଲୁ। ଲୁଚିଛି ନା ଗୋଡ଼ ଦିଟା ଦିଶୁଛି।
ଚିଚି ତା ଗୋଡ଼ ଦିଟା ଦିଶୁଛି।
ଦିଶୁଛି।
ଝରଣା,
କହିଲ କାଳିଆ ଭାଇ।
କିଛି ବୁଝିଲ?
ମାନେ?
ମାନେ ଏଇ ଟିକେ ଆଗରୁ ଯାହା ହେଇଗଲା, ତମ ମୁଣ୍ଡରେ କିଛି ପଶିଲା ନା ପଶିଲାନି?
ମୁଁ କିଛି ବୁଝିପାରୁନି।
ବୁଝିପାରୁନ? ଆବେ ତମେ ତ ଭଲ ଅଭିନୟ କରୁଛ, କେତେ ଜାଗା ଯାଇ କେତେ ଅଭିନୟ କରୁଛ, ହେଲେ ତମ ପ୍ରତି ଏତେ ନିର୍ଦ୍ଦୟ କାହିଁକି ଏମାନେ?
ନା କାଳିଆ ଭାଇ, ତମେ କାହିଁ ସେମିତି ଭାବୁଛ? ଆରେ ମୋ ବାପା ଏ କ୍ଲବର ସେକ୍ରେଟାରୀ, ଆଉ ମୁଁ ତାଙ୍କ ଝିଅ ହେଇ ମତେ ସବୁବେଳେ ଯଦି ଭଲ ଚରିତ୍ର ମିଳିବ, ଅନ୍ୟମାନେ କଣ ଭାବିବେ କାଳିଆ ଭାଇ?
ଆବେ ତୁ ତ ଠିକ କହୁଛୁ, ହେଲେ ଏମାନଙ୍କର ଯୋଉ କାର୍ଯ୍ୟକଳାପ, ବାପାଙ୍କର ଇଜ୍ଜତ କମିବ ନା ବଢିବ?
କାଳିଆ ଭାଇ, ଏଥିରେ ମୋ ବାପାଙ୍କର କଣ କଥା କୋଉଠୁ ଆସିଲା? ଆଜି ଯାହା ଘଟିଲା ଏଥିରେ ମୋ ବାପାଙ୍କ ସମ୍ପର୍କ କଣ ଭାଇ?
ଠିକ ଅଛି, ତୁ ଏବେ ସେ କଥା ବୁଝିପାରିବୁନି। ଘରକୁ ଯାଇ କାଳିଆ ଭାଇ କଥା ଭାବିବୁ, କାଳିଆ ଭାଇ ଠିକ କହୁଥିଲା କି ଭୁଲ କହୁଥିଲା।
ଝରଣା ଶୁଣ, ତମ କାଳିଆ ଭାଇ ଯାହା ଯାହା କହିଲେ ଟିକେ ମୁଣ୍ଡରେ ପୁରା। ଘରକୁ ଯାଅ, ବାପାଙ୍କୁ ବୁଝ, ଠିକ କଥାଟା ମୁଣ୍ଡରେ ପୁରା ଆଉ ଠିକ କାମଟା କର। ଠିକ ଅଛି, ଯାଅ।
ଏ କାଳିଆ ଭାଇ, ଝରଣା ତ ଏଥର ଆମ ଆଡ଼କୁ ଆସିଗଲା।
ନାଇଁ ନାଇଁ ନାଇଁ, ଝରଣା ଏପର୍ଯ୍ୟନ୍ତ ଆମ ପାଖକୁ ଆସିନି, ଆସିବ।
ଆଉ ମାଳତୀ ଆସିବ କେତେ ସମୟ ଲାଗିବ? ଖାଲି ହାଡୁ ବାବୁକୁ ଆମର ସେକ୍ରେଟାରୀ କରିଦେଲେ ଆମ ନୁକଡ଼ କ୍ଲବଟା ତ ବହୁତ ଉପରକୁ ଉଠିଯିବ।
ଆରେ ସେକ୍ରେଟାରୀ ହେବି କଣ, ତମେ ଦି ଭାଇ ଖାଲି ମତେ ସପୋର୍ଟ କର। ମୁଁ ତମ ନୁକଡ଼ କ୍ଲବର ଯଦି ଜେନେରାଲ ସେକ୍ରେଟାରୀ ହେଇଯିବି ନା, ତାପରେ ଦେଖିବ ମୁଁ ଏ କ୍ଲବଟାକୁ କୋଉ ଲେବୁଲକୁ ନେଇକି ଯାଉଛି।
ଜେନେରାଲ ସେକ୍ରେଟାରୀ ହେଇଯିବ କଣ, ହେଇଗଲା ବୋଲି ଭାବ।
ଏଇ ଗଲା।
ବାପା, ମା ଚାଲିଗଲା ପରେ ତମେ କେତେ ଦୁଃଖ କଷ୍ଟ ସହି ମତେ ଛୋଟରୁ ବଡ଼ କରିଛ। ଜାଣିଛ ବାପା, ମାର ଅଭାବ ମୁଁ କେବେ ବି ଅନୁଭବ କରିନି, କିନ୍ତୁ ଆଜି କାଇଁ ତମ ଦୁଇ ଜଣଙ୍କ କଥା ମୋର ଭାରି ମନେ ପଡୁଛି ବାପା। ମୁଁ ଭାରି ଏକାଟିଆ ହେଇଯାଇଛି, ଭାରି ଏକାଟିଆ ହେଇଯାଇଛି। ଜାଣିଛ ବାପା, ତମେ ଚାଲିଗଲା ପରେ ଭାବିଲି ବାକି ସମୟ ଗୁଡ଼ାକ ମୁଁ ରାଜେଶ ଭାଇ ସାଙ୍ଗରେ କାଟିଦେବି ବୋଲି। ହେଲେ ଏ କ୍ଲବ ପିଲାମାନେ ମତେ ସମସ୍ତେ ଭୁଲ ବୁଝିଲେ, କେହି ବି ମତେ ଆକ୍ସେପ୍ଟ କଲେନି ବାପା। ଜାଣିଛ ବାପା, ତମେ ମତେ କ୍ଷମା କରିଦବ। ତମ ଜନ୍ମ ଦିବସରେ ଯୋଉ ନାଟକ ହବ ନା, ମୁଁ ସେଥିରେ ରହିବିନି କି କୌଣସି ସାହାଯ୍ୟ ବି କରିପାରିବିନି। ଜାଣିଛ, ମୁଁ ଆଜି ଏ ଗାଁ ଛାଡ଼ି ଚାଲିଯିବି, ବହୁତ ଦୂରକୁ ଚାଲିଯିବି ବାପା, ମୁଁ ବହୁତ ଦୂରକୁ ଚାଲିଯିବି।
ଏ ମାଳୁ, ତମେ ଆସିକି ଏଠି? ମୁଁ ସାରା ଗାଁଟା ଖୋଜିଲି, କୋଉଠି ତମକୁ ପାଉନି।
ରାଜେଶ ଭାଇ, କାଲିର କ୍ଲବ ଘଟଣା ଗୁଡ଼ାକ ମୋ ମନକୁ ଏମିତି ଘାଣ୍ଟି ଚକଟି ଦେଲା ଯେ ସେଥିପାଇଁ ଏକାଠିଆ ଟିକେ ବାପାଙ୍କ ପାଖକୁ ଚାଲି ଆସିଲି। ଭାବିଲି ବାପାଙ୍କୁ ସବୁ କଥା କହିଦେଲେ ମୋ ମନ ଟିକେ ହାଲକା ହେଇଯିବ।
ସତ କହୁଛି ମାଳୁ, ଏ ଶଳା ବୁଢା ଯଦି ବଞ୍ଚିଥିଲା ବେଳେ ଆମ କଥା ବୁଝିଥାନ୍ତା, ଆଜି ଏତେ ଲୋକ ହସା ହବାକୁ ପଡିନଥାନ୍ତା।
ରାଜେଶ ଭାଇ, ତମେ ଏମିତି କଣ କହୁଛ?
ଓକେ ଶ୍ୱଶୁରଜୀ।
ଦେଖୁନ, ସେ ପରା ମୋ ବାପା। ସେ ସିନା ଫଟୋରେ ଅଛନ୍ତି, ହେଲେ ତାଙ୍କ ଆତ୍ମା ପରା ମୋ ଆତ୍ମା ଭିତରେ ଅଛି। ତମେ ଏମିତି କହିଲେ ତାଙ୍କୁ କଷ୍ଟ ହବନି?
ଆରେ, ଏ ଟୋକାଟା ପୁରା ନିଆଁ ଖୁଣ୍ଟାଟା। ମୋ ଆଗରେ ପୁରା ରାମଚନ୍ଦ୍ର, ପଛରେ ରାବଣ। ରହରେ ଟୋକା, ଦଉଛି ତତେ ଦି ପାହାର।
ରାଜେଶ ଭାଇ,
ଆବେ ମତେ କିଏ ଠୁକି ଦଉଛି?
କିଏ ଠକିଲା? ଏଠି ତ ତମ ମୋ ଛଡା ଆଉ କେହି ନାହାନ୍ତି।
ଏଇ ଶଳା ବୁଢା ହେଇଥବ।
ପୁଣି ସେମିତି କହିଲ, ମିଛୁଆ କୋଉଠିକାର।
ଓକେ ଶ୍ୱଶୁରଜୀ, ଧନ ଶ୍ୱଶୁରଜୀ ବା ଶ୍ୱଶୁରଜୀ।
ବେଶୀ କଥା କୁହନି ତମେ। ଜାଣିଛ ରାଜେଶ ଭାଇ, ମୁଁ ନା ଆଜି ଏ ଗାଁ ଛାଡ଼ି ଚାଲିଯିବି। ତମେ କହୁନ, ଏ ଜୀବନରେ ତମକୁ ନ ପାଇ ମୁଁ ବଞ୍ଚି ରହିବାରେ ଲାଭ କଣ?
ମାଳୁ, ମୁଁ ବି ତୋ ସାଙ୍ଗରେ ପଳେଇବି ଆଉ ଚାଲ।
ତମେ କୁଆଡ଼େ ଯିବ? ଏଠି ପରା ବାପାଙ୍କ ପାଇଁ ନାଟକ ହବ, ଆଉ ତମେ ପଳେଇଲେ ହିରୋ କିଏ ହବ?
ଇରେ ଶଳା, ମୋ ହିରୋଇନ ତ ନାହିଁ, ମୁଁ ହିରୋ ଏଠି କଣ କରିବି? ହଁ ମାଳୁ।
ରୁହ ବାପା, ତମେ ମତେ କ୍ଷମା କରିଦବ। ତମେ ଏଇ ଫଟୋରେ ଥାଇ ଏଇ କ୍ଲବର ସବୁ ଦାୟିତ୍ୱ ନଉଥିବ।
ଯା ନା ରେ।
ବାପା,
ମାଳ, ରାଜେଶ,
କଣ ଏମିତି ହଉଛୁ?
ବାପା,
ଫେରି ଆସ, ଫେରି ଆସ,
ବାପା,
ବାପା,
ଫେରି ଆସ।
ବାପା, ବାପା, ତମେ କିଛି ଶୁଣିପାରୁନ?
ଶ୍ୱଶୁରଜୀ।
ରାଜେଶ ଭାଇ, ଚାଲ ଆମେ ଏବେ ରିହର୍ସାଲ ଯିବା।
ମଧୁ ଭାଇ, ମୁଁ ଆଉ ପାରୁନି। ମଧୁ ଭାଇ, ମୁଁ ଆଉ ପାରୁନି। ତମ ହାତରେ ଗଢ଼ା ହେଇଥିବା କ୍ଲବଟା ଆଜି ଆଉ କ୍ଲବ ହେଇନାହିଁ। ସମସ୍ତେ ନିଜ ନିଜ ହାତରେ ଚଉଦପା, କେହି କାହା କଥାରେ ନାହାନ୍ତି। ଏମାନଙ୍କୁ ନେଇକି କେମିତି କ୍ଲବଟା ସଜାଡ଼ିବି ମୁଁ କିଛି ବୁଝିପାରୁନି। ଆଉ ଏ ମାଳତୀ, ମାଳତୀ ଏତେ ତଳକୁ ଖସିଯିବ ବୋଲି ମୁଁ କେବେ କଳ୍ପନା ବି କରିନଥିଲି। ରାଜେଶ ମାଳତୀର ସମ୍ପର୍କ ସମସ୍ତଙ୍କୁ ଆଙ୍ଗୁଠି ଦେଖେଇବାରେ ସାହାଯ୍ୟ କରୁଛି। ଆଉ ଏ କାଳିଆ, କାଳିଆ ତ କାହା କଥାରେ ନାହିଁ, କାହା କଥାରେ ନାହିଁ। କେମିତି ସଜାଡ଼ିବି?
ବାପା, ତମେ ଏକୁଟିଆ ଏଠି କାନ୍ଦୁଛ?
ଆଉ କଣ କରିବି, କଣ କରିବି? ଆରେ ଗଛରୁ ଯେତେବେଳେ ପତ୍ର ସବୁ ଝଡ଼ିଯାଏ ନା, ସେତେବେଳେ ସବୁ ପକ୍ଷୀମାନେ ଉଡ଼ିଯାଆନ୍ତି, କେହି ରହନ୍ତିନି ତା ପାଖରେ। ଖାଲି ଏକୁଟିଆ ରହିଯାଏ ଥୁଣ୍ଟା ଗଛଟା। ସେମିତି ମୁଁ ଆଜି ଏକୁଟିଆ ହେଇଯାଇଛି, ମୁଁ ଆଜି ଏକୁଟିଆ ହେଇଯାଇଛି।
ନାଇଁ ବାପା, ସେମିତି ଜମା ଭାବନି। ବାପା, ଗୋଟେ କଥା କହିବି? ବାପା, ତମେ କ୍ଲବର ସେକ୍ରେଟାରୀ ଦାୟିତ୍ୱରୁ ଇସ୍ତଫା ଦେଇଦିଅ।
ଝରଣା,
ହଁ ବାପା, ସବୁବେଳେ ଏମିତି ଲୁଚିକି ବଦନାମ ସହି କାନ୍ଦିବା ଅପେକ୍ଷା ଏ ଦାୟିତ୍ୱରୁ ଓହରି ଯାଇ ଶାନ୍ତିରେ ବଞ୍ଚିବା ଠିକ ହବ ବାପା।
ଝରଣା, ମଧୁଭାଇ, ମଧୁଭାଇକି କି ଉତ୍ତର ଦେବି? କି ମୁହଁ ଦେଖେଇବି, କି ମୁହଁ ଦେଖେଇବି?
କାହିଁ ମାଳତୀ ତ ସେ କଥା ଭାବିଲାନି। ସେ ତ ବଡ ବାପାଙ୍କ ସମ୍ମାନ କଥା କିଛି ଭାବିଲାନି। ଆରେ କ୍ଲବରେ ତ ତାକୁ ସମସ୍ତେ ସମ୍ମାନ ଦିଅନ୍ତି, ବିଶ୍ୱାସ କରନ୍ତି, ଭରସା କରନ୍ତି, ଭଲ ଚରିତ୍ର ବି ଦିଆଯାଏ, ହେଲେ ସେ କଣ କଲା?
ତୁ ଏଇ କଣ କହୁଛୁ ଝରଣା?
ହଁ ବାପା, ତା ପାଇଁ କ୍ଲବରେ ମୁଁ ନେଗ୍ଲେକ୍ଟ ହେଇଛି।
ମାଳତୀ,
ତମେ ବାପା ମତେ ନେଗ୍ଲେକ୍ଟ କରିଛ।
ଝରଣା।
ଦାଦି,
ମୁଁ ଯେତେ ଭଲ ଅଭିନୟ କଲେ ବି ସେ ମାଳତୀକୁ ସବୁବେଳେ ଭଲ କ୍ୟାରେକ୍ଟର ଦିଆଯାଉଛି।
ଦାଦି, ତମକୁ ମୁଁ କେତେ ଆଡ଼େ ଖୋଜିକି ଆସିଲାଣି, ତମେ ଏଇଠି ଅଛ? ହଡ଼ା ମିଠା ପ୍ୟାକେଟଟା ଦିଅ।
ଦାଦା,
ହଁ, ହେଲା ହେଲା ବାପା,
ମିଠା
ଆରେ
ତମେ।
ମିଠାଟା କୋଉ ଖୁସିରେ?
ନାଇଁ ଦାଦା, କ୍ଲବକୁ ଆସୁଥିଲୁ, ବାଟରେ ଟିକେ ମିଠା କିଣି ନେଇ ଆସିଲୁ।
କାଳିଆ, ଶୁଣ, ତତେ ଗୋଟେ କଥା କହିବାର ଥିଲା କାଳିଆ। ଶୁଣ, ତୁ ଚାହିଁଲେ କ୍ଲବଟା ପୁଣି ଥରେ ସଜାଡ଼ି ହେଇଯିବ ରେ।
ଦାଦି, ମୁଁ କ'ଣ କଲି? ମତେ ଏ କଥା କାହିଁ କହୁଛନ୍ତି?
ଆରେ ତତେ କହିବି ତ କାହାକୁ କହିବି? ତୋର ତ ସବୁ କଥାରେ ବିରୋଧ ନା, ଆଉ ତତେ ଦେଖି ସମସ୍ତେ ସେଇ ବାଟ ଆପଣେଇଲେଣି।
ଦାଦି, ନିଜ ଦୋଷକୁ ମୋ ମୁଣ୍ଡରେ ଲଦି ଦିଅନି।
କାଳିଆ,
ନୁକଡ଼ କ୍ଲବକୁ ତ ଆପଣ ସମ୍ଭାଳି ପାରିଲେନି, ମତେ କାହିଁ ଦୋଷ ଦଉଛନ୍ତି? ଦାଦି, ତମେ ଏଇଆ କର, ନୁକଡ଼ କ୍ଲବ ଦାୟିତ୍ୱ ତମେ ଛାଡ଼ି ଦିଅ।
କାଳିଆ, ତୋର ସାହସ କମ ଦେଖୁଛି। ଆରେ ହେ, ତତେ ଏ କଥା କହିବାକୁ ସାହସ କେମିତି କଲୁ? ମୁଁ ସବୁ କ୍ଲବ ମେମ୍ବରକୁ ବସେଇବି, ସମସ୍ତଙ୍କ ମତାମତ ନେବି।
ଦାଦି, କାଳିଆ ବାବୁ ଯାହା କହୁଛନ୍ତି ଟିକେ ମୁଣ୍ଡରେ ପୁରାନ୍ତୁ। ଆପଣଙ୍କ ବୟସ ହେଲାଣି ନା, ଦାୟିତ୍ୱ ଛାଡ଼ନ୍ତୁ, ଆମେ ନବୁ ସେ ଦାୟିତ୍ୱ, ଆମେ ନବୁ।
ଫାଡା, ବେଶୀ ଗର୍ବ ଭଲ କଥା ନୁହେଁ।
ବାପା, ସେମାନଙ୍କ କଥାରେ ରାଜି ହେଇଯାଉନ। ତମେ ଏ କ୍ଲବର ଦାୟିତ୍ୱରୁ ଇସ୍ତଫା ଦେଇଦିଅ।
ନା ଝରଣା, ନା। ଏ କ୍ଲବର ଦାୟିତ୍ୱ ମୁଁ କାଳିଆ ହାତରେ ଦେବି? କାଳିଆ ହାତରେ? ମୁଁ ସବୁ କ୍ଲବ ମେମ୍ବରକୁ ବସେଇବି, ସମସ୍ତଙ୍କ ମତାମତ ନେବି। ମଧୁଭାଇଙ୍କ ଆଦର୍ଶକୁ ତଳେ ପକେଇବି ଦେବିନି, ଦେବିନି, ଦେବିନି।
ଆରେ କଣ ହେଲା?
ଭାଇ, ଆରେ ବେଳା ଖରାପ ଆଜି ମୋର।
ଆରେ ଆକ୍ସିଡେଣ୍ଟ କେମିତି ହେଲା?
କ୍ଲବକୁ ଆସିଥିଲି, ବଜାରରେ ଟିକେ କାମ ଥିଲା। ମୋଟର ସାଇକେଲଟା ଷ୍ଟାଣ୍ଡ ମାରିଛି, କାର ବାଲାଟା ଆସିଲା, ସାଇକେଲ ବାଡ଼ି ଦେଇ ପଳେଇଲା।
ତୁ ତା ନମ୍ବର ଟିପି ପାରିଲୁନି?
ବେଳା ଖରାପ ରେ ଭାଇ, ପଡ଼ିଗଲି ତ, ଆଉ ନମ୍ବର କୋଉଠି ଟିପିବି?
ତୁ ମୋଟର ଷ୍ଟାଣ୍ଡ କାର ଆସିକି ପିଟିଲା। ତୋର ଆକ୍ସିଡେଣ୍ଟ ହେଇନି, ଆକ୍ସିଡେଣ୍ଟ କରାଯାଇଛି।
କଣ କହୁଛୁ ତୁ? ଏମିତି କିଏ କରିବ?
ସେ ଫାଡା ହିଁ ଆକ୍ସିଡେଣ୍ଟ କରିଛି।
ଆରେ, ତମର ଏ ଅବସ୍ଥା କେମିତି ହେଲା ଆକ୍ସିଡେଣ୍ଟ?
ଫାଡା ହିଁ ସେ ଆକ୍ସିଡେଣ୍ଟ କରିଛି, ଆଉ କେହି ନୁହଁ।
ଆରେ ନା ମ, ମୋର ବିଶ୍ୱାସ ହଉନି, ଫାଡ଼ା କାହିଁ ଏମିତି କରିବ?
ପ୍ରତାପ ଭାଇ, ସେ ଫାଡା ଆସିଲା ଦିନୁ ଆମ କ୍ଲବର ଅବସ୍ଥା ପୁରା ଖରାପ ହେଇଗଲାଣି। ଏମିତିକି କିଏ କାହା ସହିତ ଶାନ୍ତିରେ କଥାବାର୍ତ୍ତା ବି ହେଉନାହାନ୍ତି। ମତେ ଏସବୁ ଭାରି କଷ୍ଟ ଲାଗୁଛି।
ଆରେ ଘର ଢିଙ୍କି ଯଦି କୁମ୍ଭୀର ହବ, ତୁ କହିବୁ କାହାକୁ?
ପ୍ରତାପ, ରୂପଶ୍ରୀ, ତମେ ଶୁଣ, ଆମେ କାଳିଆକୁ ବୁଝେଇବା, ସେ ବୁଝିଯିବ।
ମତେ ଲାଗୁଛି ସେ ମାନିବ।
ହଁ, ସେ ବୁଝିଯିବ ଆଉ ପରିବର୍ତ୍ତନ ହେଇଯିବ।
କେତେ କାହାକୁ ସଜାଡ଼ିବ? ଖାଲି କଣ କାଳିଆ, ସିନୁ, ରୋଜି, ମୀନା ସମସ୍ତେ ତା କଥାରେ ଚାଲୁଛନ୍ତି। ତା ଛଡା ମତେ ଝରଣା କଥାଟା ବି କାଇଁ କେମିତି କେମିତି ଗୋଟେ ଲାଗୁଛି।
ଝରଣା? ନା ନା ନା, ଦେଖ, ସିଏ ଭଲ ପିଲାଟା, ମୋର ତା ଉପରେ ବହୁତ ଭରସା, ସିଏ ଏମିତି କରିବନି।
ଆରେ ଆମେ ମାଳତୀ ଉପରେ ବି ତ ଭରସା କରିଥିଲେ ନା, କିନ୍ତୁ କଣ ହେଲା?
କଣ ହେଇଛି? ମୋ ବିଷୟରେ କଣ ପାଇଁ ଚର୍ଚ୍ଚା ଚାଲିଛି?
ନା ନା, ତୋ ବିଷୟରେ ଚର୍ଚ୍ଚା ନୁହେଁ, ପୁରା କ୍ଲବ ବିଷୟରେ ଆମେ ଆଲୋଚନା କରୁଛୁ। ଦେଖୁନୁ ରୂପେଶର ଅବସ୍ଥା କଣ ହେଇଛି।
ଏମା, ରୂପେଶ, ସରି ସରି ସରି, ଏ ଭଗବାନ, ଏମିତି କେମିତି ହେଲା?
କାରଟା ପିଟି ଦେଲା ମ।
ଫାଡା ହିଁ ସେ ଆକ୍ସିଡେଣ୍ଟ କରେଇଛି।
ଫାଡା? ଛି, ଖାଲି ଫାଡା ଫାଡା ଫାଡା। ସେ ଫାଡା ଯେବେଠାରୁ ଏ କ୍ଲବକୁ ଆସିଲାଣି, ଏଠି କିଛି ନା କିଛି ବିଘ୍ନ ଚାଲିଛି।
ଓହୋ, ଏସବୁ ଶୁଣି ମତେ ଭାରି ଡର ଲାଗିଲାଣି।
ମତେ ବି।
ମାଳତୀ, ବଡ଼ବାପା କେତେ କଷ୍ଟରେ କ୍ଲବକୁ ଗଢି ତୋଳିଥିଲେ, ତାଙ୍କ ଆଦର୍ଶ ପାଇଁ ତ ଆମେ ଏଠିକୁ ଆସିଥିଲେ। ମତେ ଲାଗୁଛି ଏ କ୍ଲବଟା କଣ ଏବେ ଭାଙ୍ଗିଯିବ।
କିଛି ହବନି, ତୁ ବ୍ୟସ୍ତ ହନା।
ନା, କୁହ, କେମିତି ବ୍ୟସ୍ତ ମୁଁ ହେବିନି? ଆରେ ଫାଡା ସେକ୍ରେଟାରୀ ହବ ବୋଲି ସମସ୍ତଙ୍କୁ ହାତେଇ ସାରିଲାଣି। ଆଉ ଶୁଣ, ସେକ୍ରେଟାରୀ ପଦରୁ ଇସ୍ତଫା ଦେବା ପାଇଁ ବାଧ୍ୟ ବି କରୁଛି।
କଣ କହୁଛୁ ତୁ? ସତ କହୁଛୁ ରୂପଶ୍ରୀ?
ଆରେ ହଁ।
ଦେଖିବା ସେ କେମିତି ସେକ୍ରେଟାରୀ ହେଇଯିବ। ଆରେ କେହି ବି ତାକୁ ସପୋର୍ଟ କରିବେନି। ଦରକାର ପଡ଼ିଲେ ମୁଁ ସମସ୍ତଙ୍କ ଗୋଡ଼ ହାତ ଧରି ବୁଝେଇବି, ନେହୁରା ହେବି, ହେଲେ ଫାଡ଼ାକୁ ସେକ୍ରେଟାରୀ କରେଇଦେବେ।
ହେ ଭଗବାନ, ତମେ ଯାହା କରୁଛ କର, ମୋ ବାପାଙ୍କ ମାନ ସମ୍ମାନଟା ନହେଲେ ମାଟିରେ ମିଶିଯିବ।
ତୁ ବ୍ୟସ୍ତ ହନା ମାଳତୀ, ଆମେ ସମସ୍ତେ ଥାଉ ଥାଉ ବଡ ବାପାଙ୍କ ସମ୍ମାନକୁ ଆମେ ଏମିତି ମାଟିରେ ମିଶିବାକୁ ଦେବାନି।
ଏଇ ମାଳତୀ, ଆ ରୂପଶ୍ରୀ, ଆ ରୂପେଶ, ଆସ ଆସ ସମସ୍ତେ ବଡ଼ ବାପା ଆସ।
ଆ ଧୀରେ ଧୀରେ।
ଚାଲ ଚାଲ।
କଣ କହୁଛୁ କଣ?
ଆଜି ଆମେ ସମସ୍ତେ ମିଶି ବଡ଼ ବାପାଙ୍କ ଫଟୋ ପାଖରେ ଶପଥ ନେବା, ଆମେ ବଡ଼ ବାପାଙ୍କ ମାନ ସମ୍ମାନ କେବେ ତଳେ ପକେଇବାନି କି କ୍ଲବର ପ୍ରତିଷ୍ଠା କେବେ ତଳେ ପକେଇବାନି। ଦିଅ ହାତ ରଖ, ସମସ୍ତେ ସମସ୍ତେ ଶପଥ ନିଅ।
ଆମେ ଶପଥ ନଉଛୁ ବଡ ବାପାଙ୍କ ସମ୍ମାନ ରଖିବୁ
ଆଉ କ୍ଲବର ସମ୍ମାନ ବି ରଖିବୁ।
ହଁ।
ଫାଡ଼ାବୁ।
ଧନ୍ୟବାଦ, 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 ଧନ୍ୟବାଦ। ଆପଣମାନଙ୍କୁ ନମସ୍କାର। ଦାଦି, ଆପଣମାନେ ମୋତେ ଏ କ୍ଲବର ସାଧାରଣ ସମ୍ପାଦକ କରିଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଆପଣମାନେ ଦେଖନ୍ତୁ, ନୁକଡ଼ କ୍ଲବକୁ ମୁଁ କୋଉଠିକି ନେଇକି ଯାଉଛି। ମୁଁ ମନା କରୁନି, ମାନେ ମୋ କହିବା କଥା ହେଲା, ମାନେ ଦାଦି, ବଡ଼ବାପା ସେମାନେ ସବୁ ଏଇ କ୍ଲବକୁ ଆଗକୁ ନେଇଥିଲେ, କିନ୍ତୁ ମୁଁ ତାଙ୍କଠୁ ଉପରକୁ ଆଗକୁ ନେଇକି ଯିବି। ଦେଖିବେ, ଏଇ ବର୍ଷ ହୋଲି ପର୍ବରେ।
ଭାଇ, ଆଗକୁ ତ ନେବେ, ବଡ଼ ବାପା ଆଉ ଦାଦିଙ୍କ ଆଶୀର୍ବାଦ ଟିକେ ନିଅନ୍ତୁ ଫାଷ୍ଟ।
ନେବି, ନେବି, ଆଶୀର୍ବାଦ ବି ନେବି। ଏଇ ବର୍ଷ ହୋଲି ପର୍ବ ହବ, ନାଟକ ହବ, ରେକର୍ଡ ଡ୍ୟାନ୍ସ ହବ, ଆଉ ମେଲୋଡି ହବ, ଆଇଟମ ସଙ୍ଗ ବି ହବ।
କଣ କଣ କଣ?
ଆଇଟମ ସଙ୍ଗ।
ରହ ରହ, କଣ କହିଲେ? ପାଣି ପୋଡା ଯୋଗଡ଼ିକିଆ ଦାନ୍ତ କଷା ଆଇଟମ ସଙ୍ଗ ନେକଡ଼ ଡାନ୍ସ ନେକଡ଼ ତ ସରଙ୍ଗ ଛଡେଇ ଦେବି ରେ ବାଡ଼ିଖିଆ। ଆମ କଲବରେ ଯତୁ ଅପସଂସ୍କୃତିକୁ ପଶେଇବୁ।
ହଉ, ହେଲା ହେଲା, ଯଦି ଆପଣମାନେ ମନା କରୁଛନ୍ତି ତାହେଲେ କରିବାନି, ରେକର୍ଡ ଡ୍ୟାନ୍ସ କରିବାନି, ତାହେଲେ ହୋଲି ହବ, ସମାଜ ସେବା କରିବା। କଣ କହୁଛନ୍ତି କାଳିଆ? ଆରେ ଆପଣମାନେ କଣ କହୁଛନ୍ତି?
ହୋଲି ଆମର ସଂସ୍କୃତି, ସେଇଟା ଯେମିତି ଜମେଇକି ହିଁ ହବ।
ହବ ହବ, ସବୁ ହବ।
ହେଲେ ଦାଦି, ଆପଣ କିଛି କହୁନାହାନ୍ତି କାହିଁକି? ଚୁପ୍ ହେଇକି ବସିଛନ୍ତି, କିଛି ତ କୁହନ୍ତୁ।
ହଉ, ଠିକ ଅଛି, ତମମାନଙ୍କୁ ଯାହା ଆସୁଛି, ତମ ମନ ଯାହା କହୁଛି ସେୟା କର।
ଦାଦି,
ବଡ଼ ବାପାଙ୍କର ଇଜ୍ଜତ, ମାନ ସମ୍ମାନ ସବୁ ତମକୁ ଲାଗିଲା, ତମକୁ ଲାଗିଲା।
ଦାଦି, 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 ଦାଦି।
କାହିଁ ଦାଦି ଦାଦି ହଉଛୁ ବା? ମୁଁ ପରା ଜେନେରାଲ ସେକ୍ରେଟାରୀ, ଯାହା କହୁଛି ସେୟା ଶୁଣ।
ତାହେଲେ ସମସ୍ତେ ଏଥିରେ ରାଜି ତ? ମାନେ ଆମର ସମାଜ ସେବା ବି ହବ, ଡ୍ରାମା ବି ହବ, ତା ସହିତ ଯାହା କହିଲେ ଫାଡ଼ାବୁ।
ଯାହା ନୁହଁ, ଥିଏଟର ହବ ଆଉ ଦୋଳ ମହୋତ୍ସବ ହବ।
ଆରେ ସେଥିପାଇଁ ତ ବହୁତ ପଇସା ଲାଗିବ ନା।
ଆରେ ପଇସା କଥା କାହିଁ ଟେନସନ ନଉଛ? ମୋର ବଜେଟ 10 ଲକ୍ଷ ଟଙ୍କାରୁ କମ ହବନି।
10 ଲକ୍ଷ?
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ପୁଣି ଥରେ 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 ବହୁ ପ୍ରତୀକ୍ଷାର ଅନ୍ତ ଘଟେଇ ଆପଣମାନଙ୍କ ପାଖରେ ସେଇ ନାଟକ, So please welcome, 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 welcome. Congratulations, everybody. Good evening, good evening, good evening, good evening, ladies and gentlemen. You are so most welcome, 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 welcome to our rare letter program, Dola Mahotsav. On the behalf of Nukkad Club, ଅନୁସନ୍ଧାନ କରନ୍ତୁ କେବେ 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 କେଉଁ ଦିନ ସେଇ ନାଟକ, ଆପଣମାନଙ୍କର ନାଟକ, ଶତ୍ରୁଘ୍ନ ସାମଲଙ୍କ ବଳିଷ୍ଠ ନିର୍ଦ୍ଦେଶନାର ନାଟକ ନୁକଡ଼ କ୍ଲବ।
ରଙ୍ଗେଲି ରେ ରଙ୍ଗେଲି, ହୋଲି ହୋଲି ରେ ହୋଲି, ରଙ୍ଗ ରଙ୍ଗେଲି ନାଲି ନାଚ ଆଜି ରେ ଝୁଲି ଝୁଲି। ହୋଲି ହୋଲି ରେ ହୋଲି, ରଙ୍ଗ ରଙ୍ଗେଲି ନାଲି ନାଚ ଆଜି ରେ ଝୁଲି ଝୁଲି। ରଙ୍ଗେଲି।
ସେଇ ନାଟକ ଆପଣମାନଙ୍କର ଅନୁସନ୍ଧାନମୂଳକ ନାଟକ। ବହୁ ବାଧା ପ୍ରତିଘାତକୁ ସମ୍ମାନ ଜଣାଇ ଆମେ ପ୍ରସ୍ତୁତ କରିବୁ ଆପଣଙ୍କ ପ୍ରିୟ ନିର୍ଦ୍ଦେଶକଙ୍କ ନାଟକ, ପ୍ରିୟ ପ୍ରଦୀପ ବିଶ୍ୱାଳଙ୍କ ନାଟକ। ଆସନ୍ତୁ ଦେଖିବା।
ବନ୍ଦ କର, ବନ୍ଦ କର ସବୁ। କଣ ଚାଲିଛି ସବୁ? ଆରେ କଣ ଚାଲିଛି?
ଦାଦା, ଆମେ ପା ନାଟକ କରିବା।
ନାଟକ? ତମେ ନାଟକ କରୁଛ?
ମାନେ?
ଆରେ ନୁକଡ଼ କ୍ଲବର ମାନ ତମେ ତଳେ ପକେଇ ଦଉଛ। ନାଟକ କରିବା ନାଁରେ ତମେ ରେକର୍ଡ ଡ୍ୟାନ୍ସ ଆଉ ଲଙ୍ଗୁଲି ଡ୍ୟାନ୍ସ କରୁଛ। ଆରେ ତମକୁ ଟିକେ ଲାଜ ଲାଗୁନି? ଆରେ କାଳିଆ, ତୁ ପୁରା ଏ କ୍ଲବର ସିନିୟର ମେମ୍ବର, ଗୋଟେ ବାହାର ଟୋକା କଥାରେ ପଡ଼ିକି ଛି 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 ଛି।
ଦାଦା, ଏ କଥା ଆପଣଙ୍କୁ କିଏ କହିଲା?
ଆରେ ଯା ପଚାରେ, ଖାଲି ଆମ ଗାଁ ନୁହଁ, ଆଖପାଖ ସବୁ ଖଣ୍ଡ ଗାଁରେ ପଚାର। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ସମସ୍ତଙ୍କ ପାଖରେ ଗୋଟିଏ ଚର୍ଚ୍ଚା, ନୁକଡ଼ କ୍ଲବ ବାଲା ଏଥର ରେକର୍ଡ ଡ୍ୟାନ୍ସ କରୁଛନ୍ତି, ଲଙ୍ଗୋଳି ଡ୍ୟାନ୍ସ କରୁଛନ୍ତି, ଆଇଟମ ଡ୍ୟାନ୍ସ।
ଦାଦା, ସେଦିନ ମିଟିଂରେ ଫାଇନାଲ ହେଇଥିଲା ଯେ ଆଇଟମ ଡ୍ୟାନ୍ସ କି ରେକର୍ଡ ଡ୍ୟାନ୍ସ କି ମେଲୋଡି ହବନି।
ଆରେ ପଚାର।
ଓନ୍ଲି ଥିଏଟର ହବ ଆଉ ଦୋଳ ମହୋତ୍ସବ ନା କଣ କହୁଛ?
ପଚାର, ସେ ଫାଡ଼ାକୁ ପଚାର, ପଚାର।
ଓ ଦାଦା, ଆରେ ସବୁ ହବ। ମୁଁ ପରା ଜେନେରାଲ ସେକ୍ରେଟାରୀ, ସାଧାରଣ ସମ୍ପାଦକ। ଏମାନେ ମତେ ଭୋଟ ଦେଇକି ଏଠି ମତେ ସାଧାରଣ ସମ୍ପାଦକ କରିଛନ୍ତି। ତମେ କାହିଁ ମିଛରେ ରାଉ ରାଉ ହଉଛ ମ? କାଳିଆ ବାବୁ, ବୁଝେଇ ଦିଅ।
ବୁଝିଲ ଫାଡାବାବୁ, ତମେ ହଉଛ ଗୋଟେ ବିଷ ବୃକ୍ଷ। ତମେ ଯୋଉ ଜଙ୍ଗଲକୁ ଯିବ ସେ ଜଙ୍ଗଲକୁ ତମେ ବିଷମୟ କରିଦବ।
ନାଇଁ ମ, ତମେ ମତେ ଡାକିଲ, ମତେ ଏଠି ଜେନେରାଲ ସେକ୍ରେଟାରୀ କରେଇଲ, ମୁଁ ପଇସା ଖର୍ଚ୍ଚ କଲି, ଖାଇବାକୁ ଦେଲି, ବିରିୟାନୀ ଦେଲି, ସବୁ ଦେଲା ପରେ ପୁଣି ମତେ କହୁଛ ନା କଣ ମୁଁ ଭୁଲ କରିଛି?
ଆରେ ତମରି ଯୋଗୁ କ୍ଲବର ସବୁ ମେମ୍ବରକୁ ମୁଁ ଛୋଟ କରିଦେଇଛି, କେବଳ ତମରି ଯୋଗୁ।
ଶୁଣନ୍ତୁ, ଗୋଟାଏ କଥା, ବିରିୟାନୀ ଦେଲେ ସବୁ ଦେଲେ ଖାଇବାକୁ, ହେଲେ ଆମ ଘର ଭିତରକୁ ଅପସଂସ୍କୃତି ପଶି ଆସିବ ସେଇଟା କେବେ ଆମେ ଚାହିଁବୁନି।
କେବେ ନୁହେଁ।
ଆମ ଘର ଭିତରକୁ ଯିଏ ଅପସଂସ୍କୃତି ଭର୍ତ୍ତି କରିବ ତାକୁ ଆମେ ଗଳା ଧକ୍କା ଦେଇ ବାହାର କରିବୁ।
ମାନେ?
ଯାହା ହେଲା ସବୁ ଠିକ ହେଲା, ହେଲେ ଆମକୁ ଏ କ୍ଲବକୁ ନୂଆ ଭାବରେ ଗଢିବାକୁ ପଡିବ।
ହଁ, ଝରଣା ଠିକ କଥା କହିଛି। ଦାଦା, ତମେ ଆମ ସମସ୍ତଙ୍କୁ କ୍ଷମା କରିଦିଅ ଦାଦା।
ଦାଦା, ମୋ ଯୋଗୁ ସମସ୍ତେ ଲଜ୍ଜିତ ହୋଇଛନ୍ତି।
କ୍ଷମା କରିଦିଅ ଦାଦା।
ମତେ କ୍ଷମା କରିଦିଅ ଦାଦା, କ୍ଷମା କରିଦିଅ।
ଦାଦା, ଆମକୁ ସବୁ କ୍ଷମା କରିଦିଅ ଦାଦା।
ଆରେ, ତମେ ତ ଏ କ୍ଲବର ଭବିଷ୍ୟତ ନା, ତମେ ଫେରି ଆସିଛ, ସେଇଥିରେ ମୋର ଖୁସି। ଶୁଣ, ଆଜିଠୁ ନୁକଡ଼ କ୍ଲବର ସଂସ୍କୃତି ପରମ୍ପରାକୁ ଆମେ କେବେ ଭୁଲିବାନି। ମଧୁଭାଇଙ୍କ ଆଦର୍ଶ, ତ୍ୟାଗ ଆଉ ନିଷ୍ଠାକୁ ଆମେ ସବୁବେଳେ ଉଚ୍ଚ ସ୍ଥାନରେ ରଖିବା। ସମସ୍ତେ କଣ କହୁଛ?
ଆଜିଠୁ ଆମେମାନେ ଶପଥ ନବା, କ୍ଲବରେ ଯାହା ବି ହଉ ପଛେ ଆମେ କେବେ ଅପସଂସ୍କୃତିକୁ ଆମ କ୍ଲବ ଭିତରେ ପୁରେଇ ଦେବା ନାହିଁ।
କେବେ ବି ପୁରେଇ ଦେବୁନୁ।
ମଧୁଭାଇ, ତମେ ଏଥର ଖୁସି ତ?
50 ବର୍ଷର ଏ କ୍ଲବ, ଯେତେବେଳେ ଏ କ୍ଲବକୁ ମୁଁ ଗଢ଼ିଥିଲି, ମୋ ରକ୍ତକୁ ମୁଁ ପାଣି କରିଦେଇଥିଲି। ଏ କ୍ଲବ ସୁଖ ଦେଖିଛି, ଦୁଃଖ ବି ଦେଖିଛି। ଏ ଆଖପାଖ ଖଣ୍ଡମଣ୍ଡଳରେ ସମସ୍ତଙ୍କ ଦୁଃଖରେ ଦୁଃଖୀ ହେଇଛି, ସୁଖରେ ସୁଖୀ ହେଇଛି। କିନ୍ତୁ ଏଇ ଯୋଉ ଫାଡ଼ା ଆସିଲା ପରଠାରୁ ଏ କ୍ଲବର ରୂପ ରଙ୍ଗ ସବୁ ବଦଳିଗଲା। ତା ମୂଳ ଆଦର୍ଶରୁ ସେ ଦୂରେଇ ଗଲା। ଖାଲି ଏଇ କ୍ଲବ ନୁହେଁ, ବିଭିନ୍ନ କ୍ଲବ, ସ୍କୁଲ, କଲେଜ, ଅନୁଷ୍ଠାନ ସବୁଠି ଏଇ ଫାଡ଼ା ମାନଙ୍କର ଆଡ୍ଡା ଅଛି। ଆମକୁ ସେଇ ଫାଡ଼ା ମାନଙ୍କର ମୂଳ ଦୁଆକୁ ଉଠେଇ ଫୋପାଡ଼ି ଦେବାକୁ ହବ, ଯେମିତି ମୋ ନୁକଡ଼ କ୍ଲବର ପିଲାମାନେ କଲେ। ସାବାସ, ସାବାସ, ସାବାସ ପିଲାମାନେ, ସାବାସ। ହଁ, ଆମ କ୍ଲବର ପିଲାମାନେ ତ କରିଦେଲେ, ଆଉ ଆପଣମାନେ?
ଏଇଠି ସରୁଛି ନୁକଡ଼ କ୍ଲବ ନାଟକ। ନାଟ୍ୟକାର ପ୍ରଦୀପ୍ ବିଶ୍ୱାଳ ଏବଂ ନିର୍ଦ୍ଦେଶକ ଶତ୍ରୁଘ୍ନ ସାମଲଙ୍କୁ ମଞ୍ଚକୁ ଆସିବା ପାଇଁ ଅନୁରୋଧ। ଦୋଳ ସାର୍ଙ୍କୁ ଅନୁରୋଧ, ଦୟାକରି ଟିକେ ମଞ୍ଚକୁ ଆସନ୍ତୁ। ପ୍ରଦୀପ ବାବୁ ଆସନ୍ତୁ ମଞ୍ଚକୁ। ନରେନ୍ଦ୍ର ସାର୍ ଆସନ୍ତୁ ଦୟାକରି। ଶେଷ ମୁହୂର୍ତ୍ତରେ କଳାକାରମାନଙ୍କୁ ଆଶୀର୍ବାଦ। ଟିକେ 2-4 ମିନିଟ୍ ଅପେକ୍ଷା କରିବେ, ସମସ୍ତଙ୍କୁ ଅନୁରୋଧ। ପ୍ରଦୀପ ବାବୁ, ଆପଣଙ୍କ ବନ୍ଧୁଙ୍କୁ ଡାକନ୍ତୁ, ଆସନ୍ତୁ। ଆଇଏ। ଆଗେ ନିର୍ଦ୍ଦେଶକଙ୍କୁ ଅନୁରୋଧ, ଟିକେ କଳାକାରମାନଙ୍କୁ ପରିଚୟ ଦିଅନ୍ତୁ, ତାପରେ ଅତିଥିମାନେ ଆଶୀର୍ବାଦାତ୍ମକ ପଦେ ପଦେ କଥା କହିବେ। ଶତ୍ରୁଘ୍ନ।
ଆରମ୍ଭ କର।
ଜୟ ଜଗନ୍ନାଥ। ମୁଁ ବିଭୁ ଦୀକ୍ଷିତ।
ପ୍ରଣାମ, ମୁଁ ଅବିନାଶ ପତି।
ନମସ୍କାର, ମନୋରଞ୍ଜନ ମାଣିକ।
ଜୟ ଜଗନ୍ନାଥ, ମୁଁ ମନୋଜ କୁମାର ଜେନା।
ନମସ୍କାର, ମୁଁ ଅଭିନେତା ଚନ୍ଦନ ନନ୍ଦ।
ଅଶୋକ ପଟ୍ଟନାୟକ।
ପ୍ରଶାନ୍ତ ମହାପାତ୍ର।
ପ୍ରଶାନ୍ତ ଷଡ଼ଙ୍ଗୀ।
ଧନ୍ୟବାଦ। ପ୍ରଥମେ ଧନ୍ୟବାଦ ଦେବି ଟୁନୁ ଭାଇଙ୍କୁ, ପ୍ରଶାନ୍ତ ଭାଇଙ୍କୁ, ଶତ୍ରୁଘ୍ନ ସାର୍ଙ୍କୁ ଆଉ ମୋର ସବୁ କଳାକାରମାନଙ୍କୁ। 4 ଦିନ ଭିତରେ ମୋତେ ଏଇଠି ଠିଆ କରିଛନ୍ତି। ଧନ୍ୟବାଦ ଟୁନୁ ଭାଇ, ଧନ୍ୟବାଦ ପ୍ରଶାନ୍ତ ସାର୍, ଧନ୍ୟବାଦ ଶତ୍ରୁଘ୍ନ ଭାଇ।
ନମସ୍କାର, ମୁଁ ମିଥୁନ ମଳୟ ପ୍ରଧାନ।
ନମସ୍କାର, ମିନତି ସ୍ୱାଇଁ।
ନମସ୍କାର, ଐଶ୍ୱର୍ଯ୍ୟା। ନମସ୍କାର, ମୁଁ ଏମ୍ ଏସ୍ ମନସ୍ମିତା ପଣ୍ଡା।
ନମସ୍କାର, ସ୍ମୃତି।
ନମସ୍କାର, ବର୍ଷା।
ନମସ୍କାର, ସିନୁ ବିଶ୍ୱାଳ।
ନମସ୍କାର, ମୋନାଲିସା ପ୍ରଧାନ।
ନମସ୍କାର, ରଞ୍ଜନ।
ଆଉ ନାହିଁ। ମ୍ୟୁଜିକରେ ଅଛନ୍ତି ରାଜ, ଆସନ୍ତୁ, ନିଜର ପରିଚୟ ପ୍ରଦାନ କରନ୍ତୁ। ଚିରଞ୍ଜୀବ ବୁଲା, ଯିଏ ଆଲୋକ ସଞ୍ଚାଳନ କରୁଥିଲେ।
ମ୍ୟୁଜିକରେ ଥିଲି ରାଜ। ନମସ୍କାର, ଚିରଞ୍ଜୀବ ମହାରଣା।
ଆମର ମେକଅପ୍ ଯିଏ କରୁଥିଲେ, କଷ୍ଟ୍ୟୁମ୍ କରୁଥିଲେ, କାହାନ୍ତି ସେ ବାବୁ? ମାମା, ଯେ ସମସ୍ତଙ୍କ ଚିର ପରିଚିତ। ଶତ୍ରୁଘ୍ନ ବାବୁ, ଆପଣଙ୍କର କିଛି ଉପଲବ୍ଧି କହିବେ କି?
ମୁଁ ଶତ୍ରୁଘ୍ନ ସାମଲ, ଗ୍ରୁପ୍ ନାଁ ହେଉଛି Team Theatre for Educational Awareness Movement। ଆଉ ବିଶେଷ କରିକି ଧନ୍ୟବାଦ ଆମର ଶ୍ୱେତପଦ୍ମା ଅର୍ଗାନାଇଜେସନକୁ, ଯିଏ ମୋତେ ସୁଯୋଗ ଦେଇଥିଲେ। ବିଶେଷ କରିକି ପ୍ରଦୀପ ଭାଇ ମଧ୍ୟ ବହୁତ ଆଗରୁ ଏ ନାଟକଟି କରିବା ପାଇଁ ମୋତେ କହିଥିଲେ। ମଝିରେ ଖୋଜୁଥିଲି ଗୋଟେ କମେଡ଼ି ନାଟକ ପାଇଁ, ସେ କହୁଥିଲେ। ଏବଂ ତା ନିକଟ ପୂର୍ବରୁ ମଧ୍ୟ ନିକଟରେ କରିଥିଲି ଲେଡ଼ିଜ୍ ହଷ୍ଟେଲ, ଯେଉଁଟାକି ଓଲ୍ଡ ଆସୋସିଏସନ୍ ତରଫରୁ, ସେତେବେଳେ ମଧ୍ୟ ମୋତେ ଲଗେଇଥିଲେ। ମୁଁ କହିଲି ନାହିଁ, ସେଥିରେ ହେବନି, ଆମର କେବଳ କଲେଜ ପିଲାଙ୍କର ସ୍କ୍ରିପ୍ଟ ଆଉ ଯେଉଁଟାକି ଆମର ବିଭୁ ଲେଖିଥିଲା, ସେତେବେଳେ କରିଦେଇଥିଲି। କିନ୍ତୁ ତାପରେ ପରେ ଯେତେବେଳେ କହିଲେ, ନାହିଁ, ତୁ ଏ ନାଟକଟା କରିବୁ। ଯାଉ ସେ ସୌଭାଗ୍ୟ ଆଉ ପ୍ରଦୀପ ଭାଇଙ୍କର ଆଶା ଯେ ସେ ନାଟକଟା କରିବା ଲାଗି। କିନ୍ତୁ ପ୍ରଦୀପ ଭାଇଙ୍କୁ କେତେ ଭଲ ଲାଗିଛି ସେଟା ତ ମୁଁ କହିପାରିବିନି, ସେ ହିଁ କହିବେ। ଆଉ ତାଙ୍କ ନାଟକଟା କରିଛି। ଆଉ ବେଶୀ କହୁନି, ରାତି ହେଇଯାଇଛି। ଆଉ ଥରେ ପ୍ରଦୀପ ଭାଇଙ୍କୁ ମଧ୍ୟ ଧନ୍ୟବାଦ।
बैंगलोर से आए मेरे बड़े भाई मित्र रामकृष्ण जी को मैं आग्रह करता हूँ, जो भी देखें उड़िया नाटक भाषा समस्या होता है, लेकिन वो तो दृश्य काव्य है। ये नाटक उनका अभिनव अनुभव क्या है नाटक के बारे में, वो दो शब्द बोलेंगे।
Sorry, first of all, I couldn't understand the language. That's a basic problem. But all these artists have made me understand through their acts, expressions, etc. First of all, my heartfelt thanks to
Prashant Mahapatra, Madhu Mishra.
Prashant Sirji, just for the simple reason, always, almost 60% of the play, he was sitting behind that frame. It's very difficult to sit like that without getting disturbed or without responding to the co-artists acting. Beautiful. Thank you, sir. Thank you. And secondly, everybody, every person, every artist has contributed to the play, and you have succeeded in just passing on the message of the play to the audience. Thank you all. And my special thanks to the respected director of the play,
Shatrughan Samal. Shatrughan Samal.
उनके लिए मेरा भरपूर नमस्कार, And best wishes, sir, best wishes. और राइटर प्रदीप साहब के लिए मैं क्या बोलूं, मैं क्या बोलूं, जो आप नहीं जानते वो मैं नहीं बता सकता। He is always a happiest person, at least in appearance. That's what I want him to be happy, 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 and work for this stage for decades to come. Jai Jagannath. Thank you all. Thank you all.
Thank you, sir. We are grateful to see you on the floor, on the stage today. It is our great, we are conveying our gratefulness to you and madam. Sir. Sir.
ଆଉ ତ କହିବାର ସମ୍ଭାବନା କ୍ଷୀଣ। ମୋ ବିଚାରରେ ପ୍ରତିଟି ମଞ୍ଚନ ପ୍ରୟାସ ସାର୍ଥକତା ରହିଥାଏ, ସାର୍ଥକତା ରହିଛି, କିନ୍ତୁ ପ୍ରସ୍ତୁତି ପ୍ରକ୍ରିୟାରେ ଅଛି। ମୁଁ ଏଇଟା ଉପଲବ୍ଧି କଲି। We have to get along a long way. ବହୁତ ବାଟ ଯିବାର ଅଛି। All the best, all of you.
ଆଜିର ନାଟକ ମନ୍ତ୍ରମୁଗ୍ଧ କଲା ଏଇଥିପାଇଁ ଯେ ଗୋଟିଏ ନାଟକ ସମ୍ମୋହନ କରିପାରେ ଦର୍ଶକମାନଙ୍କୁ କେବଳ ନିର୍ଦ୍ଦେଶକଙ୍କର ନିର୍ଦ୍ଦେଶନା ଏବଂ ଅଭିନେତା ଅଭିନେତ୍ରୀମାନଙ୍କର ଚମତ୍କାର ନିଖୁଣ ଚରିତ୍ରୋପଯୋଗୀ ଅଭିନୟ ପାଇଁ ବୋଲି। ଏଭଳି ନାଟକ କରିବା ଭାରି କଷ୍ଟକର ନାଟକ, କାରଣ ଗୋଟେ ରିହାର୍ସାଲକୁ ଉପସ୍ଥାପନ କରିବା କଷ୍ଟକର, କିନ୍ତୁ ଏଠି ସୁନ୍ଦର ଭାବରେ ୟାର ସମ୍ପାଦନାଠୁ ଆରମ୍ଭ କରି ସେମାନଙ୍କ ଭିତରେ ସମନ୍ୱୟ ଅଛି, ବହୁତ ବହୁତ ସୁନ୍ଦର ହେଇଛି। ଆନ୍ତରିକ ବଧେଇ ଏଇ ନାଟକର ନିର୍ଦ୍ଦେଶକ ମୋ ସାନ ଭାଇ ଶତ୍ରୁଘ୍ନଙ୍କୁ ଏବଂ ମୋର ସବୁ ଅଭିନେତା ପୁଅ ଝିଅ ବୟସର କେହି କେହି ହେବେ, ଆଉ ମୋର ଭାଇ ପ୍ରଦୀପଙ୍କୁ ଧନ୍ୟବାଦ।
ବନ୍ଧୁଗଣ, ଆଜିର ଥିଲା ଶ୍ୱେତପଦ୍ମା ଏକାଦଶ ନାଟକ ମଞ୍ଚ ନାଟକ ମେଳାର ଦ୍ୱିତୀୟ ସନ୍ଧ୍ୟା। ଆସନ୍ତାକାଲି ତୃତୀୟ ସନ୍ଧ୍ୟା, ଉଦଯାପନୀ ସନ୍ଧ୍ୟା। ଉଦଯାପନୀ ସନ୍ଧ୍ୟାରେ ମୋ ନିଜ ଅନୁଷ୍ଠାନ ଶ୍ୱେତପଦ୍ମା ନାଟକର ତରଫରୁ ମୋ ନିଜ ରଚନା ନୂଆ ନାଟକଟିଏ, ମୋର ଏଇଟା 18ତମ ନାଟକ ଅଡ଼ୁଆ ଅଙ୍କ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ହେଲା, ମୁଁ ସେଥିରେ ମୁଖ୍ୟ ଚରିତ୍ରରେ ବି ଅଭିନୟ କରୁଛି। 10ଟି ଦୃଶ୍ୟରୁ ମାନେ ମୁଖ୍ୟ ଚରିତ୍ରରେ କରୁଛି। ସ୍ୱଳ୍ପ ଚରିତ୍ରକୁ ନେଇକରି ନାଟକଟିଏ। ଆଶା କରୁଛି ଆପଣମାନେ ସମସ୍ତେ ବହୁ ସଂଖ୍ୟାରେ ଉପସ୍ଥିତ ରହିବେ, ଦେଖିବେ। ସୁଧାଂଶୁ ରଣବିଜୁଳି ଅଡ଼ୁଆ ଅଙ୍କରେ ତା ଜୀବନ ଯାତ୍ରା ଭିତରେ ଅଡ଼ୁଆ ଅଙ୍କରେ ନିଜେ ଛନ୍ଦି ହେଇ କେବଳ ସେ ନିଜେ ଛନ୍ଦି ହେଇଛି ନା ପୁରା ମାନବ ସମାଜକୁ, ମଣିଷକୁ ଛନ୍ଦି ଦେଇଛି ଅଡ଼ୁଆଙ୍କ ଭିତରେ। ଅଡ଼ୁଆଙ୍କ ଭିତରୁ ସତରେ ସେ ମୁକୁଳି ପାରୁଛି ନା ଅଟକି ଯାଉଛି ସେ ଅଡ଼ୁଆଙ୍କ ଭିତରେ? ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ, ଆସନ୍ତାକାଲି ନାଟକକୁ ସମସ୍ତେ ଆସିବେ। ହସ ଅଛି, ପ୍ରଚୁର ହସ ଅଛି, କାନ୍ଦ ଅଛି, ପ୍ରଚୁର କାନ୍ଦ ଅଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ସମସ୍ତେ ଆସିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ଗୋଟେ ପଦ ଯେ ଟିମ୍ ଆର ପରବର୍ତ୍ତୀ ଖାଲି ସୂଚନାଟେ ଦେଇ ଦେଉଛୁ ଯେ ମାର୍ଚ୍ଚ 4 ତାରିଖରେ ଏଇ ଭଞ୍ଜକଳା ମଣ୍ଡପରେ ଶୂନ୍ୟତାର ଝଡ଼ ଏକ ନାଟକ, ସିରିୟସ୍ ନାଟକ, ରାଇଟର ଯିଏ ଅଛନ୍ତି ଆମର ଏଇଠି ଡକ୍ଟର ବିଧୁଭୂଷଣ ପ୍ରଧାନ ପଣ୍ଡା। ତେଣୁ ଏଇ ନାଟକଟି ପ୍ରଦର୍ଶିତ ହେବ। ସୁଶୀଲ ପ୍ରଧାନ ହେଉଛନ୍ତି ତାଙ୍କର କାହାଣୀ। ତେଣୁ ଦୟାକରି ଆପଣ ଏଇଟାକୁ ମନେ ରଖିଥିବେ, ଆସିବେ ମଧ୍ୟ। ଆମେ ଆକ୍ଚୁଆଲି ଟିମ୍ ଯେଉଁ କରୁଛୁ ଏଥିରେ ଆମର ବିଭୁ, ପ୍ରଶାନ୍ତ ଆଉ ରଞ୍ଜନ, ଆମର ଗୋଟେ ପ୍ରାୟ ଯେତେ ନାଟକ କରୁଛୁ ଆମର ମିଳିତ ହେଇକି ଆମେ ସହଯୋଗରେ ରାଇଟର, ଆକ୍ଟର, ଡିରେକ୍ଟର, ଇଏ ମଧ୍ୟ ରାଇଟର ମାନେ ଡାଇରେକ୍ଟର, ଆକ୍ଟର, ଇଏ ମଧ୍ୟ ସେଇ ଡାଇରେକ୍ଟର, ଆକ୍ଟର, ଆଉ ବହୁତ ବ୍ୟବସ୍ଥାପକ। ତେଣୁ ଆମର ଏଇ ଚାରି ମିଳନଟି ନହେଲେ ହୁଏତ ଆମେ ଭଲ ନାଟକ କରିପାରିବୁନୁ ବୋଲି ସେ ବିଶ୍ୱାସ ମଧ୍ୟ ଅଛି।
ଏବଂ ଆଗକୁ ମଧ୍ୟ ରହିବ ଆଉ ରହିବ ମଧ୍ୟ। ତେଣୁ ଆମେ କହିବୁ କିଛି?
ଆକ୍ଚୁଆଲି ଆମେ ବହୁତ ପରିଶ୍ରମ କରି ନାଟକ କଲୁ, କିନ୍ତୁ ଶେଷରେ ମୁଁ ଚାହୁଁଛି ଆମ ସବୁ କଳାକାରମାନଙ୍କର ଇଚ୍ଛା ଯେ ପ୍ରଦୀପ ଭାଇ ତାଙ୍କର ଆଇକନିକ ହସଟା ହସନ୍ତୁ। ହଁ ହଁ ହଁ।
ହସ ହିଁ ଜୀବନ। ଯଦି ପ୍ରକୃତରେ ମଣିଷର ହସକୁ ଦେଖିବାକୁ ଚାହୁଁଛନ୍ତି, ତେବେ ଆସନ୍ତାକାଲି ଆସନ୍ତୁ, ଅଡ଼ୁଆଙ୍କ ନାଟକରେ ଦେଖିବେ। କାଲି ନାଟକର ଗୋଟିଏ ସଂଳାପ କହୁଛି, ସୁଧାଂଶୁ ରଣବିଜୁଳି। ଜୀବନ ରଙ୍ଗମଞ୍ଚରେ ଅଭିନୟ କରି କରି ଲୋକଙ୍କର ମନୋରଞ୍ଜନ କରୁଥିବା ଏ ମଣିଷଟା ଦିନେ ଯେ ତା ବାସ୍ତବ ଜୀବନରେ ଅଭିନୟ କରି ଚାଲିବ, ସେ କଥା ମୁଁ କେବେ ଭାବିନଥିଲି ବୈଶାଳୀ। କିନ୍ତୁ ବୈଶାଳୀ, ତମେ ଜୀବନ ରଙ୍ଗମଞ୍ଚରେ ତ କେବେ, ନାଟକ ରଙ୍ଗମଞ୍ଚରେ ତ କେବେ ଅଭିନୟ କରିନ, ହେଲେ ନିଜ ବାସ୍ତବ ଜୀବନରେ ଏଡ଼େ ସୁନ୍ଦର ନୀରବ ଅନୁଭବ ଅଭିନୟ କରିଚାଲିଛ, ସେ କଥା କେହି ବିଶ୍ୱାସ ନ କଲେ ବି ତମ ସ୍ୱାମୀ ସୁଧାଂଶୁ ରଣବିଜୁଳି ଜଣେ ମୂକ ବଧିର ଦର୍ଶକ ଭାବରେ ବେଶ ଅନୁଭବ କରିପାରୁଛି। ତେଣୁ ଅନୁରୋଧ।
ପ୍ରଦୀପ ଭାଇଙ୍କ ମାନେ ଆପଣ ହସିବେ।
ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କର ମଙ୍ଗଳ କରନ୍ତୁ।